ଜୟ ରାଧା ମାଧବ କୁଞ୍ଜ ବିହାରୀ, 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 ଗୋପୀଜନ ବଲ୍ଲଭ ଗିରିବରଧାରୀ, ଗୋପୀଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ ଜୟ ରାଧା ମାଧବ, ରାଧା ମାଧବ ଜୟ ରାଧା ମାଧବ, ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ, ଜୟ ପଞ୍ଚତତ୍ତ୍ୱ ଜୟ ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱ ଜୟ ପଞ୍ଚତତ୍ତ୍ୱ, ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ, ଜୟ ଜୟ ଗୁରୁଦେବ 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 ଗୁରୁଦେବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। जय कलियुग पावन हरिनाम संकीर्तन की जय, जगद्गुरु श्रील प्रभुपाद की जय, पतितान श्रील गुरु महाराज की जय, श्रीमद् भागवतम महापुराण की जय, उपस्थित सभी भक्त वृंद की जय। निताई गौर सीतानाथ प्रेमानंदे हरि हरि बोल। ॐ ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च।
ଶ୍ରୀରୂପं ସାଗ୍ରଜାतं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तु ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। पञ्चतत्त्वात्मक कृष्ण भक्तरूपस्वरूपकं भक्तावतारं भक्ताख्यं नमामि भक्तशक्तिकं। वृन्दाय तुलसीदेवै प्रियाय केशवस्य च विष्णुभक्तिप्रदे देवी सत्यवतै नमो नमः। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे श्रीगुरुदीनतारिणे परमानन्दमाधवं श्रीचैतन्य ईश्वरम्। जय जय श्री राधा रमण, जय जय नवल किशोर, जय गोपी चितचोर प्रभु, जय जय माखन चोर। श्री कृष्णचंद्र भगवान की जय। ହରେ କୃଷ୍ଣ। ତ ପ୍ରଭୁ
ଟିକେ ହରେ କୃଷ୍ଣ ହରେ କୃଷ୍ଣ। ଆଜିର ଯୋଉ ଆମର ପ୍ରବଚନ କ୍ରମକୁ ଆମର ଯୋଉ ଅଛନ୍ତି ଶ୍ରଦ୍ଧେୟ କୀର୍ତ୍ତିନୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜି ସ୍ୱାଗତ ଏବଂ ଶୁଭ ସନ୍ଧ୍ୟା ମଧ୍ୟ। ଆଜି ଅବଶ୍ୟ ଟିକେ ମୋର ମେସେଜ ଦେବା ଟିକେ ବିଳମ୍ବ ନୁହେଁ, ଠିକ ସମୟରେ ଦେଇଥିଲି, କିନ୍ତୁ ମୁଁ ଆଉ ମାତାଜୀଙ୍କ କଥାଟା ମୁଁ ଆଉ ମେନସନ କରିନଥିଲି। ତେଣୁ ସମସ୍ତେ ତ ଜାଣିଛନ୍ତି, ଭାବିଲି ଗୁରୁବାର ଦିନ 6:50ରେ ଆରମ୍ଭ ହବ ବୋଲି, କିନ୍ତୁ ସେଇ ଜିନିଷଟା ମୁଁ ଟିକେ ଭୁଲି ଯାଇଥିଲି, ମାନେ ଲେଖିନଥିଲି ଅଦରୱାଇଜ। ତେଣୁ ସମସ୍ତେ ଟିକେ ସେଇଟାକୁ ଆଉ ଧ୍ୟାନ ଦେଇପାରିନାହାନ୍ତି। ତେଣୁ କିନ୍ତୁ ମାତାଜୀ ଆଉ ତ୍ରିନାଥ ଭାଇ ଆସିଥିଲେ, ତ୍ରିନାଥ ଭାଇ ମୁଁ ଥିଲୁ। ତାପରେ ମାତାଜୀ ଆସି ପହଞ୍ଚିଲେ 6:56ରେ। ତେଣୁ ମୁଁ କହିଲି ଆଉ କଣ କରିବା, ଆଜି ଏମିତି ମୋ ଟିକେ ଭୁଲ ହେଇଛି, ତେଣୁ ସମସ୍ତଙ୍କ କ୍ଷମା ଚାହୁଁଛି। ଆଉ ମାତାଜୀ କିନ୍ତୁ ଠିକ ସମୟରେ ଆସିଛନ୍ତି, ତାଙ୍କ ସହ ଯୋଗାଯୋଗ ହେଇଥିଲା, ତେଣୁ ସେଥିପାଇଁ ଆମେ ମଧ୍ୟ ବହୁତ କୃତଜ୍ଞ। ଆଉ ତେଣୁ ବର୍ତ୍ତମାନ ଆମେ ମାତାଜୀଙ୍କୁ ଅନୁରୋଧ କରିବା, ସେ ଯୋଉ 24 ଅବତାର କ୍ରମରେ ଚାଲିଥିଲା, ଯୋଉ କଣ ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ ପରେ ଆଉ କଣ ଏସବୁ ଚାଲିଛି, ସେଟାକୁ ସେ ଆଗେଇ ନେବେ। ଆଉ ସମସ୍ତଙ୍କୁ ମଧ୍ୟ ଆଉ ଥରେ ସ୍ୱାଗତ, ମାତାଜୀ ମଧ୍ୟ ସ୍ୱାଗତ। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ। ତ ଉପସ୍ଥିତ ସବି ଭାଗବତ ପ୍ରେମୀ ଭକ୍ତଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ତ ଆଜିର ଏଇ ଶ୍ରୀମଦ୍ ଭାଗବତ କଥାମୃତର ଶୁଭ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ରାଧା ମାଧବଙ୍କର କୃପା ଆଶୀର୍ବାଦ ଆପଣ ସମସ୍ତଙ୍କୁ ପ୍ରାପ୍ତ ହେଉ, ମୁଁ ଏଇ ପ୍ରାର୍ଥନା କରୁଛି ଭଗବାନ ପାଖରେ। ତ ପରମ ସୌଭାଗ୍ୟ, ତ ଆମେ ସମସ୍ତେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ପରାତ୍ପର ପରମେଶ୍ୱର ଭଗବାନ କୃଷ୍ଣଙ୍କର ଅବତାର କଥା ଶ୍ରବଣ କରୁଛେ। ତ ଭଗବାନଙ୍କୁ ସବୁବେଳେ ଭଗବାନଙ୍କ ପାଖରେ ଅନନ୍ତ ଲଗାଯାଏ। ହଁ, ସିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି। ଖାଲି ସେତିକି ନୁହେଁ, ବୈକୁଣ୍ଠ ବି ଗୋଟେ ନୁହେଁ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ ଲେଖୁଛନ୍ତି, ଅନନ୍ତ ବୈକୁଣ୍ଠ ଯାର ନାପାଏ ଗଣନ।
ବୈକୁଣ୍ଠ ବି ଅନନ୍ତ। ଆଚ୍ଛା, ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ଜୀବମାନଙ୍କୁ, ଏ ଜୀବ ବି ଅନନ୍ତ। ହଁ, ଆପଣ ଦେଖୁନାହାନ୍ତି, ଏଇ ଯେଉଁ ମନୁଷ୍ୟ, ଆମେ ଯେଉଁ ମନୁଷ୍ୟ, ଏଇ ପୃଥିବୀ ପୃଷ୍ଠରେ ଯେତିକ ମନୁଷ୍ୟ ଆମେ ଅଛେ, ମନୁଷ୍ୟ ବି କେତେ? ହଁ, ଏଇ ରଥଯାତ୍ରା ମହୋତ୍ସବ ଗଲା, ପୁରୀରେ ଦେଖନ୍ତୁ ଲକ୍ଷାଧିକ, ଅନନ୍ତ। ଆପଣ ବାରିପଦା ଯାଆନ୍ତୁ, ନୀଳଗିରି ଯାଆନ୍ତୁ, କେଉଁଠିକି ବି ଯାଆନ୍ତୁ, ଲୋକ ଗଣିପାରିବା? ଅସଂଖ୍ୟ, ଅନନ୍ତ ଅନନ୍ତ ଜୀବ। ଖାଲି ମନୁଷ୍ୟ ନାହିଁ, ପଶୁ ଦେଖନ୍ତୁ ଅନନ୍ତ, ପକ୍ଷୀ ବି ଦେଖନ୍ତୁ ଅନନ୍ତ, ଜଳରେ ଯେଉଁ ଜୀବମାନେ ଅଛନ୍ତି ଦେଖନ୍ତୁ ଅନନ୍ତ। ହଁ, ଏ ଗଛ ଲତା ଦେଖନ୍ତୁ ଅନନ୍ତ, ହଁ, କୃମି କୀଟ ଦେଖନ୍ତୁ ଅନନ୍ତ। ଭଗବାନଙ୍କର ସବୁକିଛି ଅନନ୍ତ। ଆଚ୍ଛା, ହଁ, ତାଙ୍କର ଲୀଳା ବି ଅନନ୍ତ। ଆଚ୍ଛା, ସିଏ ଯେଉଁ ଶଯ୍ୟାରେ ଶୁଅନ୍ତି, ଅନନ୍ତ ଶଯ୍ୟା ଆମେ କହୁଛୁ ନା, ଅନନ୍ତ ଶେଷ ଉପରେ ସିଏ ଶୟନ କରନ୍ତି। ତ ସିଏ ଅନନ୍ତ ଶେଷ ବି ଅନନ୍ତ, ତାଙ୍କର ମୁଖ ବି ଅନନ୍ତ। ଆଚ୍ଛା, ସେଇ ଅନନ୍ତ ଶେଷ ଅନନ୍ତ କାଳରୁ ତାଙ୍କର ଅନନ୍ତ ମୁଖରେ ଭଗବାନଙ୍କର ଅନନ୍ତ ଲୀଳା ଗାନ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଶେଷ କରିପାରୁନାହାନ୍ତି। ତ ବହୁତ ସୁନ୍ଦର କବିଙ୍କର ଭାବ ପ୍ରକାଶ କରୁଛନ୍ତି। ସେ ଲେଖୁଛନ୍ତି କ'ଣ? କହିଲେ, ଯଦି ଆମେ ଏଇ ପୃଥିବୀକୁ ଯଦି ଆମେ କାଗଜ ବନେଇବା, ଆଉ ଯେତେ ବଡ଼ ବଡ଼ ଗଛ ଅଛି ତାକୁ କଲମ ବନେଇବା, ଆଉ ଯେତେ ସମୁଦ୍ର ଅଛି ତାଙ୍କୁ କାଳି ବନେଇବା, ଆଉ ଦେଇକି ଭଗବାନଙ୍କର ଗୁଣଗାନ ବର୍ଣ୍ଣନା କରିବା, ଇଏ କାଳି ସରିଯିବ, ଇଏ ଗଛ ଯେଉଁ ରୂପୀ ଯେଉଁ କଲମ ସରିଯିବ, ଇଏ ପୃଥିବୀ ରୂପୀ କାଗଜ ସରିଯିବ, ଫିର ଭଗବାନଙ୍କର ଲୀଳାକୁ କେହି ଶେଷ କରିପାରିବେନି। ଇଏ ହେ ଭଗବାନ ଅନନ୍ତ। ତ ଏଇଭଳି ଭଗବାନ ଅନନ୍ତ ଭଗବାନଙ୍କୁ ଆମେ କେମିତି ବଶମେ କରିପାରିବା? କେବଳ ତାଙ୍କର ପ୍ରେମ କରିକି, ତାଙ୍କୁ ଭଲ ପାଇକି। ସେଇପାଇଁ ତ ଆମର ବ୍ରଜକି ସନ୍ତ ଗୋଟେ ବହୁତ ସୁନ୍ଦର ଭଗବାନଙ୍କ ବିଷୟରେ ଲେଖୁଛନ୍ତି, କହୁଛନ୍ତି କ'ଣ ଯେ ଶେଷ ଶେଷ ଦିନେଶ ଗଣେଶ ମହେଶ ସୁର ସେହୁ ଯାହେ ନିରନ୍ତର ଗାବେ, ବ୍ୟାସ ନାରଦ ଶୁକ ରହେ ପଛିଆରି ପୁନିତବ ପାର ନ ପାବେ। କ'ଣ କହୁଛନ୍ତି? ଶେଷ ମାନେ ଅନନ୍ତ ଶେଷ ଯେ ବଳରାମ, ଦିନେଶ ମାନେ ସୂର୍ଯ୍ୟ ଭଗବାନ, ଗଣେଶ ଯେ ଜାଣିଛନ୍ତି ଆପଣମାନେ, ମହେଶ ଭଗବାନ ଶିବ, ଇଏ ଆଉ ସୁର ଯେତେ ଦେବତା ମାନେ ଇଏ ସୁର ସେହୁ ମାନେ ଭଗବାନଙ୍କର ଗୁଣକୁ ଗାଇ ଚାଲିଛନ୍ତି। ଆଉ ଇଏ ଯେଉଁ ବ୍ୟାସ ନାରଦ ଶୁକ ଇଏ ରହେ ପଛିଆରି, ଇଏ ପଛକୁ ରହିଦିଅ, ଇଏ ପୁନି ତ ପାର ନ ପାବେ, ଇଏ ବି ଭଗବାନଙ୍କର ଗୁଣକୁ ପାର ପାଉନାହାନ୍ତି। ତ ଏ ସେଇ ଅନାଦି ଅନନ୍ତ ଅଭେଦ, ହଁ, ଏଇଭଳି ଭଗବାନଙ୍କୁ, ହଁ, ब्रज की जो गोपिकाएं छचिया भरी छाछ पे नाच ନଚାବେ। ହଁ, ଯାହାକୁ ବଡ଼ ବଡ଼ ଦେବତା ପାର ପାଇପାରୁନାହାନ୍ତି, ତାକୁ ଏଇ ବ୍ରଜ କି ଯୋ ଗୋପିଆ ଛଚିଆ ଭରି ଛାଚ ପେ, ଛଚିଆ ଭରି ମାନେ ଗୋଟେ ଗ୍ଲାସ ଛାଚ ମାନେ ଦହି ସରବତ, ଦହି ପାଇଁ ଗୋଟେ ଗ୍ଲାସ ଦହି ପାଇଁ ଭଗବାନଙ୍କୁ ଠୁମକା ଲଗେଇତେ କହୁଛନ୍ତି। କୃଷ୍ଣ ମଟକା ଚାହିଏ, ମଠା ମଠା ଯେ କୁହନ୍ତି, ମଠା ଚାହିଏ, ହଁ ତ ଠୁମକା ଲଗା କି ଦିଖା। ଫିର ଭଗବାନ ତାଙ୍କ ସାମ୍ନାରେ ଠୁମକା ଲଗାଉଛନ୍ତି, ନାଚୁଛନ୍ତି ଟିକେ ଦହି ପାଇଁ। ତ ଇଏ ହେ ଭଗବାନ, ଯାହାକୁ ବଡ଼ ବଡ଼ ଦେବତା ପାର ପାଉନାହାନ୍ତି, କିନ୍ତୁ ଗୋପୀମାନେ ତାଙ୍କ ପ୍ରେମରେ ତାଙ୍କୁ ବଶମେ କରିପାରିଥାନ୍ତି। ତ ଆମେ ବି ଭଗବାନଙ୍କୁ ବଶମେ କରିପାରିବା କେତେବେଳେ? ତାଙ୍କୁ ଯେତେବେଳେ ଭଲ ପାଇବା। ଆଉ ତାଙ୍କ ଭଲ ପାଇବା କେମିତି ଦର୍ଶେଇବା ଯେ ଆମେ ତାଙ୍କୁ ଭଲ ପାଉଛେ ବୋଲି? କେବଳ ତାଙ୍କର କଥା ଶୁଣିକି। ଭଗବାନଙ୍କର କଥା ଶୁଣିବା ମାନେ ଯେ ଭଗବାନ ବୁଝିଯିବେ ଯେ ଇଏ ମୋତେ ଭଲ ପାଇବା ଆରମ୍ଭ କରିଦେଇଛନ୍ତି। ଇଏ ବହୁତ ବଡ଼ ଉପଲବ୍ଧି ମନୁଷ୍ୟ ଜୀବନ ପାଇଁ। ହଁ, ଯେ ଏଇଠି କାହିଁକିନା ଭଗବାନଙ୍କୁ ତାଙ୍କ କଥା ବହୁତ ପ୍ରିୟ। ହଁ, ଏଇ ଜଗନ୍ନାଥ ରୂପଟା କେମିତି ହେଇଥିଲା ଆମେ ଦେଖୁଛେ ନା, ଭଗବାନ ଆଜି କୃଷ୍ଣ ଜଗନ୍ନାଥ ରୂପ କେମିତି ହେଇଗଲେ? ଯେତେବେଳେ ଦ୍ୱାରିକାରେ ଥିଲେ, ଦ୍ୱାରିକାରେ ଥିଲେ ମନ କିନ୍ତୁ ବୃନ୍ଦାବନରେ ଥାଏ, ସବୁବେଳେ ରାଧା ରାଣୀକୁ ଝୁରି ହୁଅନ୍ତି। ହଁ, ରାତିରେ ଶୋଇଲା ବେଳେ ସବୁବେଳେ ରାଧେ ରାଧେ, ହଁ, ଚିତ୍କାର କରିକି ବିଳି ବିଳିକି ଉଠି ପଡ଼ନ୍ତି। ତ ସବୁ ଯେଉଁ ପାଟ ମହିଷମାନେ ଥିଲେ, ଆରେ ଆମେ ଏତେ ସେବା କରୁଛେ ଭଗବାନଙ୍କୁ, କେବେ ଆମ ନାଁ ଧରିକି ତ ଏମିତି ସ୍ୱପ୍ନ ଦେଖୁନାହାନ୍ତି। ରାଧାରାଣୀ କି ଆଉ ଗୋପୀମାନେ କ'ଣ ତାଙ୍କୁ କେବେ ଭୁଲି ପାରୁନାହାନ୍ତି। ତ ଯେତେବେଳେ ଦେବକୀକୁ ପଚାରୁଛନ୍ତି ଯାଇକି, ଦେବକୀ କହିଲେ, ଆରେ ବାବା।
ସରି, ହଁ, ଆଉ ସମସ୍ତେ ଟିକେ ଭିଡ଼ିଓ ବି ବନ୍ଦ କରିଦିଅନ୍ତୁ, ଅଡ଼ିଓ ଭିଡ଼ିଓ ବହୁତ ବନ୍ଦ କରିଦିଅନ୍ତୁ।
ଆଚ୍ଛା, ମୁଁ ମୋ ଭିଡ଼ିଓକୁ ବନ୍ଦ କରିଦେବି କି ପ୍ରଭୁ?
ନାଇଁ, ଚାଲୁ, ଆପଣ ଥାଉ, ଆପଣ ଥାଉ, ଅନ୍ୟମାନେ ଆମର ଯୋଉମାନେ ଭାଇମାନେ ଅଛନ୍ତି ସମସ୍ତେ ବନ୍ଦ।
ଆଚ୍ଛା, ତ ମୁଁ କହୁଥିଲି କ'ଣ, ଭଗବାନ ଯେଉଁ କୃଷ୍ଣ, ତାଙ୍କ କଥା କେମିତି ପ୍ରିୟ, ତାଙ୍କ କଥା ଶୁଣିକି ତ ଆଜି ଜଗନ୍ନାଥ ରୂପ ହେଇଥିଲେ ନା। ଜଷ୍ଟ ସେଇପାଇଁ ମନେ ପକେଇଲି ଯେ ଭଗବାନଙ୍କୁ ଆମେ ବି ଆମ ପ୍ରେମ ଦର୍ଶାଇ ପାରିବା କେବଳ ତାଙ୍କ କଥା ଶୁଣିକି। ଯଦି ଆମେ ତାଙ୍କୁ ବଶ୍ମ କରିବାକୁ ଚାହିଁବା, କେବଳ ତାଙ୍କ କଥା ଶୁଣିକି। ସେଇପାଇଁ ଟିକେ ମୋର ମନେ ପଡ଼ିଗଲା ଯେ ଭଗବାନ ଦ୍ୱାରିକାରେ ଯେତେବେଳେ ରହିଥିଲେ, ତ ଯେତେବେଳେ ରାଧାରାଣୀକୁ ବା ଗୋପୀମାନଙ୍କୁ ମନେ ପକାଉଥିଲେ, ତ ସେତେବେଳେ ଏମାନେ ଚାହିଁଲେ ଯେ ପାଟ ମହିଷୀମାନେ ଯେ ଆମେ ବି ସେମିତି ସେବା କରିବାକୁ ଚାହିଁବା, କେମିତି ଆମକୁ ବି ଭଗବାନ ସେମିତି ମନେ ପକାନ୍ତୁ। ତ ଦେବକୀଙ୍କୁ ପଚାରିଲେ, ଦେବକୀ କହିଲେ, ଆରେ ମୁଁ ତ ସେତେବେଳେ ମଥୁରାରେ ଥିଲି, ମୁଁ କ'ଣ ଦେଖିଛି ନା ତାର ଲୀଳା? ତମେ ରୋହିଣୀକୁ ପଚାର, ରୋହିଣୀ ଥିଲା। ତ ରୋହିଣୀ ମାଆଙ୍କୁ ଯେତେବେଳେ ପଚାରିଛନ୍ତି, କହିଲେ ଆରେ ବାପାରେ, ସିଏ ତା କଥା ତାକୁ ଏତେ ପ୍ରିୟ, ଯଦି ଆମେ ଶୁଣିବା, ସିଏ ଆଉ ସିଏ ଶୁଣିନିଏ, ତାହେଲେ ତମମାନଙ୍କୁ ଛାଡ଼ିକି ସିଏ ବୃନ୍ଦାବନ ପଳେଇବ। ତ ସେତେବେଳେ କ'ଣ କରିବା ନା, ଏମିତି ଗୋଟେ ସ୍ଥାନ ବାଛ ଯେଉଁଠି କୃଷ୍ଣ ଯାଇପାରିବନି, ଆମେ ଏକାନ୍ତରେ ତା କଥା ଶୁଣିବା। ତ ସବୁ ଦିନବାର ଠିକ୍ ହେଲା, ଯେଉଁ ଆମର ସୁଭଦ୍ରାକୁ ଗେଟ୍ କିପର ରଖିଦେଲେ ଯେ ତୁ ବଡ଼ିଗାର୍ଡ଼ ହେଇକି ଥିବୁ, ଏଇଠି ଛିଡ଼ା ହେଇକି ଆମକୁ ଇସାରା କରିଦେବୁ, ଯଦି କୃଷ୍ଣ ବାଇଚାନ୍ସ ସୁଧର୍ମା ସଭାରୁ ଆସିଗଲା, ଆମେ ଆମ କଥାକୁ ବନ୍ଦ କରିଦେବା। ତ ଏଇଭଳି ପ୍ଲାନ୍ ହେଲା। ତ 16,108 ରାଣୀ, ଶୁଣନ୍ତୁ, ଭଗବାନ ରୋହିଣୀ ମାତାଙ୍କ ପାଖରୁ କଥା ଶୁଣିବା ପାଇଁ ଏକତ୍ରିତ ହେଲେ। ଆଉ ସୁନ୍ଦର ଆମର ସୁଭଦ୍ରାକୁ ଗେଟ୍ରେ ଛିଡ଼ା କରିଦିଆଗଲା, ତୁ ବା ସେଇଠି ଛିଡ଼ା ହ, ହଁ, ତୁ ବି କଥା ଶୁଣୁ, କିନ୍ତୁ ଏତେ ସଜାଗ ରହିଥା, ଯେମିତି କୃଷ୍ଣ ଆସିଗଲେ, ଯଦି ଆସିଯାଏ ତାହେଲେ ତୁ ଇସାରା କରିଦେବୁ। ତ ଇଏ କଥା ଆସେ କେଉଁଠି? ସ୍କନ୍ଦ ପୁରାଣରେ। ଏଇ ଜଗନ୍ନାଥ ଆଜି କୃଷ୍ଣ କେମିତି ଜଗନ୍ନାଥ ରୂପ ହେଇଗଲେ। ହଁ, ତ ଭଗବାନ ଦେଖିଲେ ଯେଉଁ ସୁଭଦ୍ରା ମା ସଭାରେ ଥିଲେ, ଆରେ ଦେଖି ଶୁଣିଲେ କ'ଣ, କୃଷ୍ଣ, ଆରେ ମା ତ ମୋ କଥା କହୁଛି, ହଁ, ରୋହିଣୀ ମାର ମୋର ଲୀଳା ଆରମ୍ଭ କରିଦେଇଛି। ଭଗବାନଙ୍କ ଆଉ ସୁଧର୍ମା ସଭାରେ ମନ ଲାଗୁନି। ତ ସେ କ'ଣ କରୁଛନ୍ତି? ପଳେଇ ଆସିଛନ୍ତି ଶୁଣିବା ପାଇଁ ନିଜ କଥାକୁ। ତ ଆଉ ସୁନ୍ଦର ନାରଦ ମାନଙ୍କୁ ବି ସେ କହିଛନ୍ତି, ଯେତେବେଳେ ନାରଦ ମୁନି ପଚାରୁଛନ୍ତି, ପ୍ରଭୁ ଆପଣ କେଉଁଠି ରୁହନ୍ତି ବାସ୍ତବିକ ନା? ଆପଣ ତ କୁହନ୍ତି ସବୁ କ'ଣ କ'ଣରେ ରହିଛନ୍ତି, ପ୍ରତ୍ୟେକ ଜୀବଙ୍କ ହୃଦୟରେ ରହିଛନ୍ତି, ଆପଣ ବୈକୁଣ୍ଠରେ ବି ରୁହନ୍ତି, ସର୍ବ ଜାଗାରେ ରୁହନ୍ତି, ତ ବାସ୍ତବିକ କିନ୍ତୁ କେଉଁଠି ଆପଣ ରୁହନ୍ତି? ତ ସେତେବେଳେ ଭଗବାନ ବହୁତ ସୁନ୍ଦର ଗୋଟେ ଶାସ୍ତ୍ରର ପ୍ରସିଦ୍ଧ ଶ୍ଲୋକ ଯେଠି କହିନାହାନ୍ତି ନା ଯେ ନାହಂ ବସାମି ବୈକୁଣ୍ଠେ ଯୋଗିନାಂ ହୃଦୟେଷୁ ବା ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହଁ, ମୁଁ ବୈକୁଣ୍ଠରେ ରୁହେନି, ଯୋଗୀମାନଙ୍କ ହୃଦୟରେ ବି ରୁହେନି, ମୁଁ କେଇଠି ରୁହେ? ମୋ ଭକ୍ତ ଯେଉଁଠି ମୋର ଗୁଣ କୀର୍ତ୍ତନ କରନ୍ତି। ହଁ, ତ ସେଇପାଇଁ ଭଗବାନଙ୍କ ସୁଧର୍ମା ସଭାରେ ମନ ବା କେମିତି ଲାଗିବ? ତ ବଳରାମଙ୍କ ସହିତ ପଳେଇ ଆସିଛନ୍ତି। ଆଉ ଇଏ କଥା ଶୁଣିବାରେ ଏତେ ମଗ୍ନ ହେଇଯାଇଛି, ସୁଭଦ୍ରାକୁ ଜଣାଇ ନାହିଁ। ତ ଦି ଭାଇ ଆସିକି ଦି ସାଇଡ଼୍ରେ ଛିଡ଼ା ହେଇକି ନିଜର କଥା ଶୁଣିକି ଭଗବାନଙ୍କର ଅଷ୍ଟସାତ୍ତ୍ୱିକ ବିକାର ହେଇଛି। ଆଉ ଭଗବାନ ଆଶ୍ଚର୍ଯ୍ୟମୟ ଚକ୍ଷୁରେ ସେ ଦେଖିଛନ୍ତି, ବଡ଼ ବଡ଼ ଆଖି କରିକି, ଆଉ ତାଙ୍କର ହାତ ସଂକୁଚିତ ହେଇଯାଇଛି, ଗୋଡ଼ ସଂକୁଚିତ ହେଇଯାଇଛି, ତ ଅଦ୍ଭୁତ ରୂପ ହେଇଯାଇଛି। ତ ନାରଦ ମୁନି ଯେତେବେଳେ ଆସିକି ଦେଖିଛନ୍ତି ଭଗବାନଙ୍କର ଏତେ ସୁନ୍ଦର ରୂପ, ତ ନାରଦ ମୁନିଙ୍କ ଅନୁରୋଧ କ୍ରମେ ଭଗବାନ ଆଜି ଏଇ ଯେଉଁ ରୂପକୁ ସର୍ବ ଜଗତକୁ ଦେଖାଉଛନ୍ତି ଯେ ମୁଁ ମୋ କଥାକୁ କେତେ ଭଲ ପାଏ। ଆଉ ଯିଏ ସେଇ ଭଗବାନଙ୍କ କଥାକୁ ଶୁଣିବାକୁ ଥରେ ମନ ବଳେଇ ନେବ, ତ ଭଗବାନଙ୍କ ପାଇଁ ବି ସିଏ ବହୁତ ପ୍ରିୟ ହେଇଯିବ। କାହିଁକିନା ସଂସାରରେ କେତେ ଜଣ ଭଗବାନଙ୍କ କଥା ଶୁଣୁଛନ୍ତି ଦେଖୁନାହାନ୍ତି? ହଁ, ସାରା ସଂସାର ଏବେ ସାରା ବ୍ୟସ୍ତ, କିଏ ମଲ୍ରେ ବୁଲୁଥିବ, କିଏ ପିକ୍ଚର ହଲ୍ରେ ଥିବ, କିଏ ଘରେ ଥିଲେ ବି ଟିଭି ସିରିଏଲ୍ ଦେଖୁଥିବ, କିଏ ମାର୍କେଟରେ ବୁଲୁଥିବ, କିଏ ତାସ ଖେଳୁଥିବ। ସାରା ଜଗତ ଭୋଗ ବିଳାସରେ ବ୍ୟସ୍ତ, କାହାକୁ ସମୟ ଯେ ଭଗବାନଙ୍କ କଥା ଶୁଣେ? କିନ୍ତୁ ଏଇ କରୋଡ଼ କରୋଡ଼ ଭିତରେ ଜଣେ ଯଦି କିଏ ଯେତେବେଳେ ଭଗବାନଙ୍କ କଥା ଶୁଣିବା ଆରମ୍ଭ କରେ, ତ ଭଗବାନଙ୍କ ସେ ପାଇଁ ସେ ବହୁତ ପ୍ରିୟ ପାତ୍ର ହେଇଯାଏ। ସେଇପାଇଁ ତ ଭଗବାନ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ଯିଏ ଭଗବାନଙ୍କ କଥା ଶୁଣିବ, ଭଗବାନ ମାନ ଆଲିଙ୍ଗନ କରିବା ପାଇଁ ସେ ତତ୍ପର। ଆଉ ଆଉ ମୁଁ ତୁମକୁ ଆଲିଙ୍ଗନ କରିବାକୁ ଚାହେଁ। ଆରେ ତୁ ସଂସାର ଭୋଗ ବିଳାସକୁ ଛାଡ଼ିକି ମୋ କଥା ଶୁଣିଲୁଣି। ତ ଭଗବାନଙ୍କୁ ଯେମିତି ତାଙ୍କ କଥା ପ୍ରିୟ, ସେହିପରି ଯିଏ ବି ତାଙ୍କ କଥା ଶୁଣେ, ସିଏ ବି ତାଙ୍କ ପାଇଁ ପ୍ରିୟ ହେଇଯାଏ। ତ ଏଇଭଳି ଆପଣମାନେ ବି ଭଗବାନଙ୍କର ପ୍ରିୟ ହୁଅନ୍ତୁ, ମୁଁ ଏଇ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି। ତ ଏଇଭଳି ଆପଣ ଶୁଣିବାରେ ମନେ ରଖନ୍ତୁ ସବୁବେଳେ, କାହିଁକିନା ଭଗବାନଙ୍କୁ ଏଇଟା ହିଁ ପ୍ରିୟ। ତ ଆମେ ଯାହା ଶାସ୍ତ୍ରରୁ ଯାହା ଆମେ ଦେଖୁଛେ, ଜାଣୁଛେ, ଯାହା ଅନୁଭୂତି ବି ଆମେ କରୁଛେ, ତ ଭଗବାନଙ୍କୁ ଆମେ କେବଳ ଖୁସି ପ୍ରସନ୍ନ କରିପାରିବା କେବଳ ତାଙ୍କ କଥାକୁ ଶୁଣିକି। ତ ସେଇ ଉଦ୍ଦେଶ୍ୟରେ ଆମର କଥା ଚାଲିଛି। ତ ଆମର ଅବତାର କଥା ଶୁଣିତେ ଶୁଣିତେ ଆମେ 10 ନମ୍ବର ଅବତାର ପର୍ଯ୍ୟନ୍ତ ଶୁଣି ସାରିଥିଲେ। ଏବେ ସମୁଦ୍ର ମନ୍ଥନ ଲୀଳାରେ ଚାରିଟା ଅବତାର ବିଷୟରେ ଶ୍ରବଣ କରିବା। ତ ଏ ସମୁଦ୍ର ମନ୍ଥନ କାହିଁକି ହେଲା ନା, ଭଗବାନ, ସରି, ଯେଉଁ ଦେବରାଜ ଇନ୍ଦ୍ରକୁ ଶ୍ରାପ ମିଳିଗଲା ନା ଆମର ଦୁର୍ବାସା ମୁନିଙ୍କ ଦ୍ୱାରା, ତ ସେ ଶ୍ରୀହୀନ ହେଇଗଲେ। ଆମେ ଯେଉଁ କଥା ଶୁଣି ଶୁଣି ଯାଇଥିଲେ, ତ ଶ୍ରୀହୀନ ହେଇଯିବା ଦ୍ୱାରା ଆମର ଯେଉଁ ଶତ୍ରୁ ଥିଲେ ତାଙ୍କର ଅସୁରମାନେ ଯୁଦ୍ଧ କଲେ, ତ ଏମାନେ ହାରିଗଲେ। ତ ସ୍ୱର୍ଗରୁ ବାହାରିବାକୁ ପଡ଼ିଲା। ତ ଏମାନେ ଯାଇକି ବ୍ରହ୍ମାଙ୍କ ଶରଣରେ ଗଲେ। ବ୍ରହ୍ମା କହିଲେ, ବାପରେ, ଏତେ ବଡ଼ ଦୁଃଖ ଆସିଛି, ମୁଁ ତ ଦୂର କରିପାରିବିନି, ବିଷ୍ଣୁଙ୍କ ପାଖକୁ ଚାଲ। ତ ସମସ୍ତେ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି, ସ୍ତୁତି କରିଛନ୍ତି। ତ ବହୁତ ସୁନ୍ଦର ସ୍ତୁତି କଲା ପରେ ଭଗବାନ ପ୍ରକଟ ହେଇଛନ୍ତି। ତ ପ୍ରକଟ ହେଇସାରିଲା ପରେ ଏମାନେ ସମସ୍ତେ ଭଗବାନଙ୍କର ପୁଣି ପ୍ରଣାମ କରିଛନ୍ତି। ଭଗବାନଙ୍କୁ ପ୍ରଣାମ କରିକି ପ୍ରଥମେ ସ୍ତୁତି କଲେ, ପ୍ରଣାମ କରିକି ସ୍ତୁତି କଲେ, ପୁଣି ତ ଭଗବାନ ପ୍ରକଟ ହେଇଗଲେ, ପୁଣି ଆଉ ଥରେ ପ୍ରଣାମ କରିଛନ୍ତି। ଯେଉଁଟା ଆମେ ଗତ ଥର ଟିକେ ପ୍ରଣାମର ମହିମା ବିଷୟରେ ଶୁଣିକି ଯାଇଥିଲେ। ତ ପ୍ରଭୁଙ୍କର ଗୋଟେ ପ୍ରଶ୍ନ ବୋଧେ ଥିଲା ଯେ ପ୍ରଣାମ କେମିତି କରିବା। ବହୁତ ସୁନ୍ଦର ଶାସ୍ତ୍ରରେ ଅଛି, କାହିଁକିନା ଆମେ ପ୍ରଣାମ, ଭଗବାନ ଗୀତାରେ କହୁଛନ୍ତି ମାମ୍ ନମସ୍କୁରୁ, ମୋତେ ନମସ୍କାର କର। ଭାଇ, କେମିତି କରିବା? ଛିଡ଼ା ହେଇକି ହାତ ଯୋଡ଼ି କେମିତି ନା, ଶାସ୍ତ୍ରରେ କୁହାଯାଇଛି। ତ ଭଗବାନଙ୍କୁ ଯେତେବେଳେ ଆମେ ପ୍ରଣାମ କରିବାକୁ ଯାଉଛେ, ସିଧା ପ୍ରଣାମ କରିବାନି। କାହିଁକି ନା ଯଦି ସିଧା ପ୍ରଣାମ କରିବା, ତ ଆମର ମଥା ଯଦି ଭଗବାନଙ୍କ ପାଖ ଆଡ଼କୁ ରୁହେ, ତାହେଲେ ଗୋଡ଼ଟା ରହିଯିବ ଦେବତାମାନଙ୍କ ଆଡ଼କୁ, ଗରୁଡ଼କୁ ଆଡ଼କୁ। କାହିଁକିନା ଭଗବାନଙ୍କ ସାମ୍ନାରେ ସବୁବେଳେ ଗରୁଡ଼ ହାତ ଯୋଡ଼ିକି ଥାଏ, ବାକି ଦେବତାମାନେ ସ୍ତୁତି ମୁଦ୍ରାରେ ଥାଆନ୍ତି। ତେଣୁ ଯଦି ଭଗବାନ ଆଡ଼କୁ ଆମର ମୁଣ୍ଡ ହେବ, ତାହେଲେ ଗୋଡ଼ଟା ରହିଯିବ ଦେବୀ ଦେବତାମାନଙ୍କ ପାଖକୁ ଆଡ଼କୁ, ତେଣୁ ଅପରାଧ ହେଇଯିବ। ତେଣୁ ସେଇପାଇଁ ଶାସ୍ତ୍ର କହୁଛି ଭଗବାନଙ୍କୁ ବାଁ ପଟରେ ରଖିକି ପ୍ରଣାମ କରିବା ଦରକାର। କାହିଁକି ନା ବାମ ପଟରେ ଭଗବାନ ଆମର ହୃଦୟ ରହିଛି। ତ ଆମେ ମାନ ଆମେ ଆମ ହୃଦୟକୁ ଭଗବାନଙ୍କୁ ଦେଉଛେ ଏଇ ଭାବରେ। ଆଉ ସ୍ତ୍ରୀ ଲୋକଙ୍କ ପାଇଁ ପଞ୍ଚାଙ୍ଗ ପ୍ରଣାମ ବିଧି ଅଛି, ପୁରୁଷ ଲୋକଙ୍କ ମାନଙ୍କ ପାଇଁ ସାଷ୍ଟାଙ୍ଗ ପ୍ରଣାମ, ମାନେ 8ଟା ଅଙ୍ଗ ଭୂମିକୁ ସ୍ପର୍ଶ ହେବ। 8ଟା ଅଙ୍ଗ ମାନେ ପାଦ, ଆଣ୍ଠୁ, ଜଙ୍ଘା, ଛାତି, ମଥା ଆଉ ହାତ ଆଉ ମନ ଆଉ ବାଣୀ। ଇଏ ହେଲା 8 ଅଙ୍ଗ। ବାଣୀ ସବୁବେଳେ ରହିବ। ବାଣୀ ମାନେ କିଛି କହିବ ମନ୍ତ୍ର। ଯଦି ମୂର୍ଖ ଆମେ ମନ୍ତ୍ର ଆସେନି ତ କ'ଣ କରିବା? ଆପଣ ନିଜ ଭାବରେ କହିପାରିବେ, ହେ ପ୍ରଭୁ, ମୁଁ ଅଜ୍ଞାନୀ, ମୁଁ କିଛି ଜାଣେନି, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି, ମୋ ପ୍ରଣାମକୁ ସ୍ୱୀକାର କର ପ୍ରଭୁ। ଏମିତି କିଛି ବି କହିପାରିବା। ହଁ, ନଈ ତ ଶାସ୍ତ୍ରରେ ତ ବହୁତ ପ୍ରଣାମ ମନ୍ତ୍ର ରହିଛି। ଯେମିତି କୃଷ୍ଣଙ୍କ ପାଇଁ ଆମେ କହୁ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଏମିତି ଜଗନ୍ନାଥଙ୍କ ପାଇଁ ଅଛି, ତ ଏମିତି ଭଗବାନ ରାମଙ୍କ ପାଇଁ ବି ଅଛି, ବହୁତ ପ୍ରଣାମ ମନ୍ତ୍ର ଅଛି। ଯଦି ବି ଆମେ ମୂର୍ଖ, ଆମକୁ ଜଣା ନାହିଁ, ଆପଣ ଭାବରେ ନିଜ ଭାଷାରେ ଆମେ ଭଗବାନଙ୍କୁ ବାଣୀରେ ମାନେ ସ୍ତୁତି କରିପାରିବା, କିଛି କହିପାରିବା, ତ ଭଗବାନ ସେଇଟା ଦେଖନ୍ତି। ତ ପୁରୁଷମାନଙ୍କ ପାଇଁ ସାଷ୍ଟାଙ୍ଗ ମାନେ 8ଟା ଅଙ୍ଗ ସ୍ପର୍ଶ ହେବ, ଆଉ ସ୍ତ୍ରୀମାନଙ୍କ ପାଇଁ ପଞ୍ଚାଙ୍ଗ, ମାନେ ସ୍ତ୍ରୀର ଛାତିର ଭାରକୁ ପୃଥିବୀ ମା ସହିପାରେନି। ହଁ, ଶାସ୍ତ୍ରରେ ଏମିତି ବର୍ଣ୍ଣନା କରାହେଇଛି। ତେଣୁ ସେ କ'ଣ ପାଦ ରହିବ, ଆଣ୍ଠୁ ରହିବ, ହାତ ରହିବ ଆଉ ମଥା ରହିବ ଆଉ ବାଣୀ। ହଁ, ବାଣୀ ମାନେ ସେଇ ଯେ କିଛି ଭାବ ପ୍ରସ୍ତୁତ କରିବା ଭଗବାନ ସାମ୍ନାରେ, ଇଏ ବିଧି ରହିଛି। ଭଗବାନ ସେ ପୁଣି ଭଗବାନଙ୍କୁ ସବୁବେଳେ ବାଁ ପଟରେ ରଖିକି, ଆପଣ ପଞ୍ଚାଙ୍ଗ ପ୍ରଣାମ କରନ୍ତୁ କି ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଭଗବାନଙ୍କୁ ବାମ ପଟରେ ରଖିକି ପ୍ରଣାମ କରାଯାଏ, ସିଧା କରାଯାଏ ନାହିଁ। କାହିଁକିନା ସିଧା କଲେ ଆମର ପାଦ ଯେଉଁ ରହିଯିବ ଦେବତାମାନଙ୍କ ଆଡ଼କୁ, ତ ଅପରାଧ ହେଇଯିବ ତାଙ୍କ ଚରଣରେ। ତ ସେଇ ପାଇଁ ଶାସ୍ତ୍ରରେ ଏମିତି ବିଧି ଦିଆହେଇଛି। ତ ଭଗବାନଙ୍କୁ ପ୍ରଣାମ କରିବା ଦରକାର। ତ ଯେମିତି ଦେବତାମାନେ ଶିଖାଉଛନ୍ତି କେମିତି ଆମେ ଭଗବାନଙ୍କୁ ପ୍ରଣାମ କରିବା, କାହିଁକିନା ପ୍ରଣାମ କଲେ ଭଗବାନ କୁହନ୍ତି କ'ଣ କି କୃତଜ୍ଞ। ହଁ, ଏ କୃତଜ୍ଞ। ଯଦି ଆମେ ପ୍ରଣାମ କରୁନୁ ମାନେ ଆମେ ହେଲେ କୃତଘ୍ନ। ହଁ, ଦେଖନ୍ତୁ ଏତେ ସୁନ୍ଦର ଭଗବାନ ମନୁଷ୍ୟ ଶରୀର ଦେଇଛନ୍ତି ବଞ୍ଚି ରହିବା ପାଇଁ, ଖାଦ୍ୟ, ହଁ, ଜଳ, ପାଣି, ବାୟୁ, କ'ଣ କ'ଣ ନ ଦେଇଛନ୍ତି, ପ୍ରକାଶ, ବଞ୍ଚି ରହିବା ପାଇଁ ସବୁକିଛି ତ ସେଇ ଦେଉଛନ୍ତି ନା। କିନ୍ତୁ ଫିର୍ ବି ମଣିଷ ଗୋଟେ ପ୍ରଣାମ ବି ଭଗବାନଙ୍କ ପାଖରେ କରିପାରିବନି, ଯେଉଁମାନେ ନାସ୍ତିକ। ତ କିନ୍ତୁ ଯଦି ଆମେ ପ୍ରଣାମ କରୁ ତ ଭଗବାନ କ'ଣ କୁହନ୍ତି ନା, ଆରେ ଇଏ କୃତଜ୍ଞ, ହଁ, କମ୍ ସେ କମ୍ ସେ ଜାଣୁଛି ମୋର ମହିମାକୁ, ତ ସେ ପାଇଁ ସେ ମୋତେ ପ୍ରଣାମ କରୁଛି। ଆଉ ପ୍ରଣାମର ବହୁତ ମହିମା, ଗୋପୀମାନେ ବି ପ୍ରଣାମର ମହିମା ବହୁତ ସୁନ୍ଦର। ଯେଉଁ ଦଶମ ସ୍କନ୍ଧରେ ଗୋପୀ ଗୀତରେ ଗାଇଛନ୍ତି ଗୋପୀମାନେ ବି, ଟିକେ ମୋର ମନେ ପଡ଼ୁଛି, ରାଧାରାଣୀଙ୍କ କୃପାରୁ ଶ୍ଲୋକଟା ମନେ ପଡ଼ିଯାଉ। ବହୁତ ସୁନ୍ଦର ସେଠି ଭାବରେ ଗୋପୀମାନେ ଗାଇଛନ୍ତି ଭଗବାନଙ୍କୁ ଯେ ପ୍ରଣତ ଦେହିନ ପାପକର୍ଷଣ ତୃଣାଚରାନୁଗା ଶ୍ରୀନିକେତନମ୍ ଫଣିଫଣାର୍ପିତା ତେ ପଦାମ୍ବୁଜಂ କୃଣକୁଚେଷୁନା କୃନ୍ଦି ହୃତ୍ସୟ ପ୍ରଣତ ଦେହିନାಂ ପାପକର୍ଷଣ ତୃଣଚରାନୁଗಂ ଶ୍ରୀନିକେତନ ଫଣିଫଣାର୍ପିତಂ ତେ ପଦାମ୍ବୁଜಂ କୃଣକୁଚେଷୁ ରୁନ୍ଧି ହୃତ୍ସୟ। ବହୁତ ସୁନ୍ଦର ଗୋପୀମାନେ ପ୍ରଣାମର ମହିମା କହିଛନ୍ତି। କ'ଣ କହିଛନ୍ତି? ପ୍ରଣତ ଦେହିନାମ ପାପ କର୍ଷଣ। ହଁ, ଦେହଧାରୀ ଜୀବ, ଆମକୁ ଦେହ ମିଳିଛି ମାନେ ଆମେ ପାପ କରୁଛେ, ନହେଲେ ତ ବୈକୁଣ୍ଠରେ ଥାନ୍ତେ। ହଁ, ତ ପାପ କରୁଛେ ଯେହେତୁ ଆମକୁ ଏ ଶରୀର ମିଳିଛି, ତେଣୁ ଏଇ ଶରୀର ମାଧ୍ୟମରେ ଯେତେବେଳେ ଆମେ ଭଗବାନଙ୍କୁ ପ୍ରଣାମ କରୁ, ତ ଭଗବାନ କ'ଣ କରନ୍ତି? ପାପ କର୍ଷଣ, ଏ ପାପକୁ କର୍ଷଣ କରିନିଅନ୍ତି। ହଁ, ତ ଆଉ ଯେ ପ୍ରଣାମ ପ୍ରମାଣ କ'ଣ? କାହାର ପାପକୁ କର୍ଷଣ କରିନେଲେ? କହୁଛନ୍ତି ଫଣି ଫଣାର୍ପିତମ ତେ ପଦାମ୍ବୁଜମ। ହଁ, ଯେଉଁ କାଳିୟ ନାଗ, ଇଏ ଅନନ୍ତ ଫଣାବାଲା କାଳିୟ ନାଗ ନା, ତାପରେ ଯେତେବେଳେ ଭଗବାନ ତାଙ୍କର ଚରଣ ରଖିଲେ, ହଁ, ତାର ସବୁ ବିଷକୁ କାଢ଼ିଦେଲେ। ତ ସେଇଭଳି ଆମ ଭିତରେ ବହୁତ କିଛି ବିଷ ରହିଛି, କାମ, କ୍ରୋଧ, ଲୋଭ, ମୋହ। ଆମେ ବି ବହୁତ ବିଷଧର ସାପଠୁ କମ୍ ନୁହେଁ। କିନ୍ତୁ ଯେତେବେଳେ ଆମେ ପ୍ରଣାମ କରୁ ଭଗବାନଙ୍କ ଚରଣରେ, ତ ଭଗବାନ ଆମର ଯେଉଁ କାମ କ୍ରୋଧ ରୂପୀ ଯେଉଁ ବିଷ ଭରିକି ରହିଛି, ଏସବୁ କର୍ଷଣ କରିନେବେ। ଆହାରି ଯୋଗୁରୁ ତ ଆମେ ପାପ କରୁଛେ, ପାପ ଯୋଗୁରୁ ଦୁଃଖ ପାଉଛେ ନା ସଂସାରରେ। ହଁ, ଭାଗବତମର ବି ଲାଷ୍ଟ ଶ୍ଲୋକରେ ବି ସେଇ କଥା କହିଲେ ନା, ପ୍ରଣାମି ଦୁଃଖ ଶମନ ତମ୍ ନମାମି ହରିପରମ। ହଁ, ଭଗବାନଙ୍କୁ ଯେତେବେଳେ ନମାମି, ଯେତେବେଳେ ଆମେ ପ୍ରଣାମ କରୁ, ଦୁଃଖ ସମାନ, ଭଗବାନ ସବୁ ଦୁଃଖକୁ ହରଣ କରିନିଅନ୍ତି। ମାନେ ପାପକୁ ହରଣ କରିନେଲେ ମାନେ ଅଟୋମେଟିକ୍ ଦୁଃଖ ବି ପଳେଇବ। ତ ଇଏ ହେ ପ୍ରଣାମ କରିବାର ମହିମା। ତ ସମସ୍ତଙ୍କୁ ଭଗବାନଙ୍କୁ ପ୍ରଣାମ କରିବା ଦରକାର। ତ ବହୁତ ସୁନ୍ଦର ଦେବତାମାନେ ପ୍ରଣାମ କରିକି ଆମ ସମସ୍ତଙ୍କୁ ଆଚରଣ କରିକି ଶିଖାଉଛନ୍ତି। ତ ପ୍ରଣାମ କରିବା ଦ୍ୱାରା ପୁଣି 8ଟା ଶ୍ଲୋକରେ ସ୍ତୁତି କରିଛନ୍ତି। ହଁ, ସ୍ତୁତି କରିବା ଦ୍ୱାରା ପୁଣି ଭଗବାନ ବହୁତ ପ୍ରସନ୍ନ ହେଇକି ଏବେ ଭଗବାନ ଉବାଚ, ଭଗବାନ କ'ଣ କହୁଛନ୍ତି ଦେବତାମାନଙ୍କୁ ଶୁଣିବା। ହନ୍ତ ବ୍ରହ୍ମନ୍ ଅହୋ ଶମ୍ଭୋ ହେ ଦେବା ମମ ଭାଷିତಂ ଶୃଣୁତା ବହିତା ସର୍ବେ ଶ୍ରେୟ ସ୍ୟାଦ୍ ଯଥାସୁରାଃ। ଭଗବାନ କହିଲେ, ହେ ବ୍ରହ୍ମା, ହେ ଶିବ ଏବଂ ହେ ଦେବତାମାନେ, ଗଭୀର ମନୋଯୋଗ ସହକାରେ ମୋର ବାକ୍ୟ ଶ୍ରବଣ କର, କାରଣ ମୁଁ ଯାହା କହୁଛି ତା ଦ୍ୱାରା ତୁମମାନଙ୍କର ଶ୍ରେୟ ଲାଭ ହେବ। ହଁ, ମୋର ବାକ୍ୟକୁ ଶୁଣ। ଭଗବାନ କହୁଛନ୍ତି, ହେ ସମ୍ବୋଧନ କରୁଛନ୍ତି, ହେ ଶିବ, ହେ ବ୍ରହ୍ମା, ହେ ଦେବତାମାନେ, ମୁଁ ଯେଟା କହୁଛି ମନୋଯୋଗ ସହକାରେ ଶୁଣ, ଆଉ ମୁଁ ଯେଟା କହୁଛି ତୁମର ସେଟାର କଲ୍ୟାଣ ହେବ। ତ ବାସ୍ତବିକ ଇଏ ଗୀତା ଭାଗବତ ଭଗବାନଙ୍କର ବାଣୀ ନା ଆମମାନଙ୍କ ପାଇଁ। ତ ଭଗବାନ ଯଦି କିଛି କହୁଛନ୍ତି, ଏଥର ଆମମାନଙ୍କର ବାସ୍ତବିକ କଲ୍ୟାଣ। ହଁ, କିନ୍ତୁ ଆମେ ସେଇ ଅନୁସାରେ ଚାଲ। ଆଜି ଆମର ଅକଲ୍ୟାଣ କାହିଁକି ହେଉଛି? ଆମେ ଏଠି କଷ୍ଟ କାହିଁକି ପାଉଛେ? ନା ଭଗବାନଙ୍କର କଥା ହିଁ ଶୁଣୁନେ। ହଁ, ତ ଭଗବାନ କେବଳ ଆମର ମଙ୍ଗଳ ଚାହାନ୍ତି। ସେଇପାଇଁ ତ ଗୀତା ଭାଗବତ ଛାଡ଼ିକି ଗଲେ ନା, ଭାଇ ଏମିତି କର୍ମ କଲେ ମୋ ପାଖକୁ ଫେରି ଆସିବୁ, ଫିର୍ ତତେ ଜଗତକୁ ଆସିକି ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ତେ ପଡ଼ିବନି। ଭଗବାନ ଆମର ମଙ୍ଗଳ ଚାହାନ୍ତି। ଆଉ ଏଠି କ୍ଲିୟର କହୁଛନ୍ତି, ମୁଁ ତୁମର ମଙ୍ଗଳ ଚାହେଁ, ମୁଁ ଯାହା କହୁଛି ମନ ଦେଇକି ଶୁଣ। ବହୁତ ସୁନ୍ଦର ଦେବତାମାନେ ମନ ଦେଇକି ଶୁଣୁଛନ୍ତି। ଭଗବାନ କ'ଣ କହୁଛନ୍ତି ନା, ଜାତ ଦାନବ ଦୈତ୍ୟ ସ୍ତାବତ ସନ୍ଧିର୍ ବିଧୀୟତାମ କାଳେନ ଅନୁଗୃହୀତୈ ସ୍ତାବତ ବୋ ଭବ ଆତ୍ମନଃ। ହଁ, କହୁଛନ୍ତି କାଳେନ ଅନୁଗୃହୀତ, ଯେତେ ପର୍ଯ୍ୟନ୍ତ ଯାବତ ମାନେ ଯେତେ ପର୍ଯ୍ୟନ୍ତ କାଳ ଅନୁଗୃହୀତ ନ ହେଇଛି, ସେତେ ପର୍ଯ୍ୟନ୍ତ ତମେ ଯାଇକି କ'ଣ କର? ସନ୍ଧିର୍ ଧୀୟତା ମାନେ ସନ୍ଧି କର। କାହା ସହିତ? ଦାନବ ମାନେ ଅସୁରମାନଙ୍କ ସହିତ ତମେ ସନ୍ଧି କର। କେତେ ବଡ଼ କଥା କହୁଛନ୍ତି। ଆରେ ଯିଏ ଆମର ଶତ୍ରୁ, ତାଙ୍କ ସହିତ ତାଙ୍କ ପାଖକୁ ଚରଣକୁ ଯାଇକି ସନ୍ଧି ମିତ୍ରତା ସ୍ଥାପନ କରିବା କେତେ ବଡ଼ କଥା। ହଁ, ଯିଏ ଶତ୍ରୁ ଘରକୁ ଯିବା, ତା ମୁହଁ ଦେଖିବା କେତେ ବଡ଼ କଥା। କିନ୍ତୁ ଭଗବାନ ସେଇଟା ଏବେ କହୁଛନ୍ତି, ତମକୁ ଯାଇତେ ପଡ଼ିବ, କାହିଁକିନା ତମ କାଳ ଅନୁଗୃହୀତ ନୁହେଁ, ଏବେ ତମର ସମୟ ଖରାପ ଚାଲିଛି। କୁହନ୍ତି ନା, ସମୟ ଯେତେବେଳେ ଖରାପ ଚାଲେ ଗଧାକୁ ବି ବାପ ବନେଇତେ ପଡ଼େ। ସେଇଭଳି ଏବେ ତମର ସମୟ ଖରାପ ଚାଲିଛି, ତେଣୁ ତମକୁ ସେ ଦାନବମାନଙ୍କ ପାଖକୁ ଯାଇତେ ପଡ଼ିବ, ତାଙ୍କ ସହିତ ସନ୍ଧି ସ୍ଥାପନ କରତେ ପଡ଼ିବ। ମାନେ ଦେବତାମାନେ ଯଦି କହିବେ, ପ୍ରଭୁ ଆପଣ ତ ନିଜେ କହୁଛନ୍ତି ଅସତ୍ସଙ୍ଗ ତ୍ୟାଗ ଏହି ବୈଷ୍ଣବ ଆଚାର, ଯେ ଅସୁରମାନଙ୍କ ସଙ୍ଗ କରନି, ପୁଣି ଆପଣ ଏବେ କହୁଛନ୍ତି ପୁଣି ଅସୁରମାନଙ୍କୁ ଯାଇକି ମିତ୍ରତା କର। ତ ଭଗବାନ କହୁଛି, ଆରେ ମୁଁ ସବୁଦିନ ପାଇଁ ଥୋଡ଼ି ନା କହୁଛି। ବହୁତ ସୁନ୍ଦର 20 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଅରୟ ଅପି ହି ସନ୍ଧ୍ୟା ସତୀ କାର୍ଯ୍ୟାର୍ଥ ଗୌରବେ ଅହି ମୂଷିକବତ୍ ଦେବା ହି ଅର୍ଥସ୍ୟ ପଦବୀಂ ଗତೈ।
କ'ଣ କହୁଛନ୍ତି? ଆରେ, ମୁଁ ସବୁଦିନ ପାଇଁ ଥୋଡ଼ି ନା ସନ୍ଧି କରତେ କହୁଛି, ଅହି ମୂଷିକ ଭଳିଆ ସନ୍ଧି କର। ଏ ଗୋଟେ ନୀତି କହୁଛନ୍ତି। ଅହି ମୂଷିକ, ଅହି ମାନେ ସାପ, ମୂଷିକ ମାନେ ମୂଷା। ସାପ ଯେମିତି ମୂଷା ସହିତ ସନ୍ଧି କରିଥିଲା, ତମେ ସେଇଭଳିଆ ଯାଇକି ଦେବତା ଅସୁରମାନଙ୍କ ସହିତ ସନ୍ଧି କର। ଆଚ୍ଛା, ସାପ କ'ଣ ମୂଷା ସହିତ ସନ୍ଧି କରିଥିଲା? ବହୁତ ଗୋଟେ ନୀତି ଏଇଟା, ସମସ୍ତଙ୍କ ଜୀବନରେ ଏଇଟା ବହୁତ ପ୍ରେରଣାଦାୟକ। ବହୁତ ସୁନ୍ଦର ପ୍ରଭୁପାଦ ଲେଖୁଛନ୍ତି କ'ଣ ଯେ ଗୋଟେ ଯେଉଁ ବ୍ୟକ୍ତି, ସିଏ ସାପୁଆ କେଳା ଆମେ ଶୁଣିଛେ ନା, ସାପୁଆ କେଳା, ସାପ ଧରିକି ଗୋଟେ ପେଟିରେ ବନ୍ଦ କରିଦେଇଥାନ୍ତି। ତ ସିଏ ଗୋଟେ ସାପ ଧରିକି ପେଟିରେ ବନ୍ଦ କରିଦେଇଥିଲା, ଆଉ ତାକି ଲୋକମାନଙ୍କୁ ନେଇକି ସାପ ଦେଖେଇବ, ଖେଳ ଦେଖେଇବ, ଲୋକମାନେ ପଇସା ଦେବେ, ପେଟ ପୋଷିବ। ତେଣୁ ସିଏ ଗୋଟେ ଏମିତି ସାପକୁ ଗୋଟେ ପେଟରେ ବନ୍ଦ କରିଦେଇଥିଲା। ଆଉ ତାକୁ ବନ୍ଦ, ତାର ଖାଦ୍ୟ ହେଲା ମୂଷା। ତ ମୂଷାକୁ ରଖିଦେଇଛି ସେଇ ପେଟି ଭିତରେ ଥାଇ ସେ ଖାଇବ ନା, ଖାଇକି ସିନା ବଞ୍ଚି ନାହିଁ, ସେ ତାକୁ ଖେଳେଇବ ବା ପଇସା କମାଇବ। ତେଣୁ ସେ ଗୋଟେ ମୂଷା ସେଇଥିର ଛାଡ଼ି ଦେଇଛି ସେଇ ପେଟି ଭିତରେ। ଆଚ୍ଛା, ଏବେ ଆଉ ମୂଷା ତ ଚାହିଁଲେ, ସାପ ତ ଚାହିଁଲେ ମୂଷାକୁ ଫଟକି ଗିଳିଦେବ, କିନ୍ତୁ ଏବେ ସେ ସନ୍ଧି କରୁଛି ମୂଷା ସହିତ। କହୁଛି, ଦେଖ ମୂଷା, ମୁଁ ତ ଚାହିଁଲେ ଗୋଟେ କ୍ଷଣରେ ତୋତେ ଖାଇଦେମି, କିନ୍ତୁ ମୁଁ ତୋତେ ଖାଇମିନି, ମୁଁ ତୋ ସହିତ ମିତ୍ରତା ସ୍ଥାପନ କରତେ ଚାହୁଁଛି। ହଁ, ଆଜିଠୁ ତୁ ଆଉ ମୁଁ ବହୁତ ସାଙ୍ଗ, ତୋତେ ଖାଇମିନି। ଗୋଟେ କାମ କର, ଦେଖ, ତୋତେ ତ ଭଗବାନ କେତେ ସୁନ୍ଦର ଦାନ୍ତ ଦେଇଛନ୍ତି। ତୁ ଏଇ ଦାନ୍ତର ଯଦି ଏଇ ପେଟିଟାକୁ ମାନେ କାଟିଦେଉ, ତାହେଲେ ତୁ ବି ବାହାରିକି ପଳେଇବୁ, ମୁଁ ବି ବାହାରିକି ପଳେଇବି, ଆଜାଦ ହେଇଯିବା ଦୁଇ ଜଣ। ତ ମୂଷା ତ ଭାରି ଖୁସି ହେଇଗଲା, ସତ କଥା ତ, ଇଏ ମୋତେ ଖାଇବନି କହୁଛୁ, ହଉ ଠିକ୍ ଅଛି, ହଁ, ମୁଁ ବି ବାହାରିବି, ତୁ ବାହାରିବୁ, ଠିକ୍ ଅଛି, ମୋତେ ତ ଦାନ୍ତ ଦେଇଛନ୍ତି ଭଗବାନ, ମୁଁ କାଟି ଦେଇକି ଏଟାକୁ ବାଟ କରିଦେମି। ତ ଧୀରେ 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 ସେ କ'ଣ କର, ତା ଯେଉଁ ଗୁଜିଆ ଦାନ୍ତରେ କାଟି କାଟିକି ବହୁତ ସୁନ୍ଦର ବାଟ କରିଦେଲା। ଏବେ ସାପ କହିଲା, ଦେଖ, ଗୋଟେ ସାଇଡ଼୍ ହଟ ତ, ସାଇଡ଼୍ ହଟ ତ, ମୁଁ ଟିକେ ବାହାରକୁ ଦେଖେ, ବାହାରକୁ ଯାଇପାରୁଛୁ କି ନାହିଁ। ତେବେ ସାପ କି ସୁନ୍ଦର ସେ ବାଟ ବାଟେ ବାହାରିଗଲା। କହିଲା, ଏବେ ମୂଷା ତୁ ବି ପଳେଇଆ, ତୁ ବି ପଳେଇଆ। ତ ଯେମିତି ମୂଷା ବାହାରକୁ ଯାଇଛି, ଘପକି ଗିଳି ପକେଇଛି, ସରିଗଲା ମିତ୍ରତା। ତ ଇଏ ସେଇ କଥା ଏଠି ଭଗବାନ ଦେଖ କେମିତି ନ୍ୟାୟ ଦେଉଛନ୍ତି। ଓହି, ମୁଁ ତମକୁ ସବୁଦିନ ପାଇଁ ସନ୍ଧି କଥା କହୁନି, ବର୍ତ୍ତମାନ ତମ ସମୟ ଖରାପ। ଯେମିତି ସାପର ସମୟ ଖରାପ ଥିଲା, ପେଟି ଭିତରେ ବଳିକି ଥିଲା, ସେଇଭଳି ତମର ଏବେ ସମୟ ଖରାପ, ତମ ହାତରୁ ସ୍ୱର୍ଗ ଯାଇଛି, ତେଣୁ ତମକୁ ସନ୍ଧି କରତେ ପଡ଼ିବ। ଆଚ୍ଛା, ସନ୍ଧି କରିକି କ'ଣ କରିବା? ବହୁତ ସୁନ୍ଦର ଏକ ଶ୍ଲୋକରେ କହୁଛନ୍ତି, ଅମୃତ ଉତ୍ପାଦନେ ଯତ୍ନ କ୍ରିୟତା ଅବିଳମ୍ବିତಂ ଯସ୍ୟ ପିତସ୍ୟ ବୈ ଜନ୍ତୁର୍ ମୃତ୍ୟୁଗ୍ରସ୍ତ ଅମର ଭବେତ୍। ବର୍ତ୍ତମାନ ତୁମେମାନେ ଅମୃତ ଉତ୍ପାଦନ ପାଇଁ ଚେଷ୍ଟା କର, ଯାହା ପାନ କଲେ ମୃତ୍ୟୁଗ୍ରସ୍ତ ଜୀବ ମଧ୍ୟ ଅମର ହୁଏ। ଏ ଶ୍ଲୋକଟାରେ କ'ଣ କହୁଛନ୍ତି? କ'ଣ କରିବ ନା ଅମୃତ ଉତ୍ପାଦନ କରିବ। ଅମୃତ ପିଇଦେଲେ ଗୋଟେ ମୃତ୍ୟୁ ବ୍ୟକ୍ତି ମଧ୍ୟ ସେ ଅମର ହେଇଯିବ। ତେଣୁ ଯେହେତୁ ତୁମ ଭିତରେ ଏବେ ଶକ୍ତି ନାହିଁ, ବଳ ନାହିଁ, ତୁମେ ଶ୍ରୀନ ହେଇଯାଇଛ ସାଧୁଙ୍କ ଶ୍ରାପରେ, ତେଣୁ ତୁମକୁ ଅମୃତ ପାନ କରତେ ପଡ଼ିବ। ଆଉ ଅମୃତ ପାନ କରିବାକୁ ପଡ଼ିଲେ ଅମୃତକୁ ବାହାର କରିବାକୁ ପଡ଼ିବ। ଆଉ ଅମୃତ ତୁମେ ଏକଲା ବାହାର କରିବାକୁ ପଡ଼ିବ। ଅମୃତ ଅଛି ସାଗର ଭିତରେ, ଆଉ ତୁମେ ଏକଲା ଯାଇକି ତାଙ୍କୁ ମନ୍ଥନ କରିକି ବାହାର କରିବାକୁ ପଡ଼ିବ, ବାହାର କରିପାରିବନି। ସେଇପାଇଁ ତୁମକୁ ଅସୁରମାନଙ୍କ ସହିତ ମିତ୍ରତା କରତେ ପଡ଼ିବ। ଦୁଇ ଜଣ ମିଶିକି ମନ୍ଥନ କରିବ, ଫିର ଅମୃତ ବାହାରିଲେ ତମେ ପିଇବ। ତ ଏବେ ଭଗବାନ କହୁଛନ୍ତି ଯେଉଁ ଦେବତାମାନେ, ପ୍ରଭୁ, ଏବେ ତାଙ୍କ ହାତରେ ବଳ ସବୁକିଛି, ଆମେ ତ ନିର୍ବଳିଆ ହେଇଯାଇଛେ, ତ ଅମୃତ ବାହାରିବ, ସେ ତ ଛଡ଼େଇକି ନେଇକି ପିଇ ଦେଇଯିବେ, ଆମକୁ ତ ଦେବେଇ ନାହିଁ। ତ ଭଗବାନ କହୁଛନ୍ତି, ତୁମ ଚିନ୍ତା ମତ କର, ମୁଁ ପରା ସେଇଠି ଥିମି। ସେମାନେ କେବଳ କ୍ଲେଶ ଭାଜ ହେବେ, ତମେ ଫଳଗ୍ରସ୍ତ ହେବ, ତମକୁ ବି ଫଳ ମିଳିବ। ବହୁତ ସୁନ୍ଦର ଶ୍ଲୋକରେ କହୁଛନ୍ତି, କ୍ଷିପ୍ତ୍ୱା କ୍ଷୀର ଦଧୌ ସର୍ବା ବିରୁତୃଣ ଲତା ଔଷଧି ମନ୍ଥନାଂ ମନ୍ଦରଂ କୃତ୍ୱା ନେତ୍ରଂ କୃତ୍ୱା ତୁ ବାସୁକିಂ ସହାୟନ ମୟା ଦେବା ନିର୍ମମନ୍ଥ ଅତନ୍ଦ୍ରିତା କ୍ଲେଶ ଭାଜ ଭବିଷ୍ୟନ୍ତି ଦୈତ୍ୟା ଯୂୟಂ ଫଳଗ୍ରହା। କହୁଛନ୍ତି, ମନ୍ଦରାଚଳ ପର୍ବତକୁ ନବ, କ୍ଷୀରସାଗରରେ ମନ୍ଥନ ହେବ। ମନ୍ଦରାଚଳ ପର୍ବତ କ'ଣ ହେବ? କ୍ଷୀରସାଗର ଭିତରେ ମନ୍ଦରାଚଳ ପର୍ବତ ମନ୍ଥାନି। ଆଚ୍ଛା, ବାସୁକି ନାଗ ହେବ ସେଇ ରସି। ଆଚ୍ଛା, ମୟା ଦେବ, ମୁଁ ତୁମକୁ ବି ସାହାଯ୍ୟ କରିମି। ଯେତେବେଳେ ଅମୃତ ବାହାରିବ, ଫଳଗ୍ରାହ, ସେ ଅମୃତ କେବଳ ତମେ ପାନ କରିବ। କ୍ଲେଶ ଭାଜ, ଏଇ ଯେ ଦୈତ୍ୟା ମାନେ ଅସୁର, କେବଳ କ୍ଲେଶ, କେବଳ କଷ୍ଟ ହିଁ କରିବେ, କିନ୍ତୁ ତାଙ୍କୁ ମିଳିବନି। ଆଚ୍ଛା, ଏଇଠି ବେଳେବେଳେ ଲାଗେ ନା, ଭଗବାନ ଏରକ କଥା କହୁଛନ୍ତି, ପରିଶ୍ରମ ଦୁଇ ଜଣ ଦ୍ୱାରା କରେଇବେ, କିନ୍ତୁ ଫଳ ଦେବେ ଦେବତାଙ୍କୁ। ଏଇଟା ତ ଗୋଟେ ପାତର ଅନ୍ତର ହେଇଗଲା ନା, ଭଗବାନ ପୁଣି ପାତର ଅନ୍ତର କରୁଛନ୍ତି ନା, ପ୍ରଶ୍ନ ଆସେ ନା। ବହୁତ ସୁନ୍ଦର ଭଗବାନ ଭଗବତ ଗୀତାର ନବମ ଅଧ୍ୟାୟରେ କହୁଛନ୍ତି, ସମ ଅହಂ ସର୍ବଭୂତେଷୁ, ହଁ, ନ ମେ ଦ୍ୱେଷସ୍ତି ନା ପ୍ରିୟ। ମୋ ପାଇଁ ସମସ୍ତେ ସମାନ, ନା ମୋର କି ଦ୍ୱେଷ ନା ମୋର କି ପ୍ରିୟ।
ମୁଁ କାହା ପ୍ରତି ଦ୍ୱେଷ କରେ ନା କାହାକୁ ବହୁତ ଭଲ ପାଏ। ଆଚ୍ଛା, କିନ୍ତୁ ତା ପର ଲାଇନ୍ରେ କ'ଣ କହୁଛନ୍ତି? ଯେ ଭଜନ୍ତି ତୁମା ଭକ୍ତ୍ୟା, ଭକ୍ତିରେ ଯିଏ ମୋର ଭଜନ କରେ, ମଇ ତେ, ମୁଁ ତା ପାଖରେ ଥାଏ, ତେସୁ ଚ ଅପିହମ୍, ସେ ମୋ ଭିତରେ ଥାଏ। ଇଏ ହେ ତ ଆମେ ବି ଦେଖିବା, ଗୋଟେ ଘରର ଯଦି ଦୁଇଟା ପୁଅ ଥାଏ ଗୋଟେ ବାପା ମାଆର, ଆଉ ଜଣେ ଭଗବାନଙ୍କ କଥା ପ୍ରତ୍ୟେକ ପଗ ପଗରୁ ମାନେ, ଭଗବାନଙ୍କ ପ୍ରତ୍ୟେକ କଥାକୁ ଆଦର ଦିଏ, ସମ୍ମାନ କରେ ଆଉ ମାନେ, କିନ୍ତୁ ଯିଏ ଆଉ ଗୋଟେ ପୁତ୍ର, ସିଏ ମାନେ ପିତାର ସବୁ ଧନକୁ ତ ଆତ୍ମସାତ କରେ, କିନ୍ତୁ କଥା ମାନେନି। ତ କ'ଣ ହେବ? ପିତା ତ ଖାଦ୍ୟ ତ ସମସ୍ତଙ୍କୁ ଦେବ, ଜନ୍ମ ଦେଇଛନ୍ତି ମାନେ ସେ ନ ମାନିଲେ ବି ତାକୁ ଦେଇତେ ପଡ଼ିବ, କିନ୍ତୁ ପ୍ରିୟ କିଏ ହେବ? ଯିଏ ତାଙ୍କର କଥାକୁ ମାନେ। ଠିକ୍ ସେଇଭଳିଆ ଭଗବାନ ଏଠି କହୁଛନ୍ତି, ଅସୁର କାହାକୁ କହିବା? ଅସୁର ବହୁତ ସୁନ୍ଦର ଶାସ୍ତ୍ରରେ ଶ୍ଲୋକ ଅଛି। ଅସୁର କାହାକୁ କୁହନ୍ତି ନା, ଦ୍ୱୈଭୂତେ ଅସ୍ମିନ୍ ଲୋକେ ଦୈବ ଆସୁର ଏବଚ ବିଷ୍ଣୁ ଭକ୍ତା ସୁରା ପ୍ରୋକ୍ତା ଆସୁର ଏତତ୍ ବିପର୍ଯ୍ୟୟ। ବିଷ୍ଣୁ ଭକ୍ତା, ଯିଏ ବିଷ୍ଣୁଙ୍କର ଭକ୍ତ ସିଏ ହେଲା ସୁର, ମାନେ ସେମାନେ ହେଲେ ଦେବତା। ଆଉ ଯିଏ ଏତଦ୍ ବିପର୍ଯ୍ୟୟ ମାନେ ଆଠୁ ବିପରୀତ, ଯିଏ ଅସୁର ଭଗବାନ କଥା ନ ମାନନ୍ତି ସିଏ ହେଲା ଅସୁର। ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି, ଏବେ ବି ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ଆସୁରୀ ପ୍ରକୃତିର, ଗୋଟେ ଦୈବ ପ୍ରକୃତିର। ଯେଉଁମାନେ ଭଗବାନଙ୍କ କଥାକୁ ମାନନ୍ତି, ବିଷ୍ଣୁ ଭକ୍ତା ସୁର ପ୍ରକ୍ତା, ଯିଏ ବିଷ୍ଣୁଙ୍କର ଭକ୍ତ, ଯିଏ ଭଗବାନଙ୍କ କଥାକୁ ମାନନ୍ତି, ସେମାନେ ହେଲେ ଦେବତା ପ୍ରକୃତିର ଲୋକ। ଆଉ ଯେଉଁମାନେ ଭଗବାନଙ୍କ କଥାକୁ ମାନନ୍ତି ନାହିଁ, ସେମାନେ ହେଲେ ଅସୁର। ତ ସଂସାରରେ ଯିଏ ଭଗବାନଙ୍କର ଆଶ୍ରୟରେ ରହିକି ଭଗବାନଙ୍କ କଥା ଅନୁସାରେ କାମ କରେ, ତାକୁ ହିଁ ଫଳ ମିଳେ। ଏ ସଂସାରରେ ବି ସେ ସୁଖରେ ରୁହେ, ପ୍ଲସ୍ ମୃତ୍ୟୁ ପରେ ବୈକୁଣ୍ଠ ଧାମକୁ ପ୍ରାପ୍ତ ହୁଏ। ଆଉ ଯିଏ ଭଗବାନଙ୍କ କଥା ନ ମାନେ, ସେ ଏଇଠି ତ କଷ୍ଟ ପାଏ, କ୍ଲେଶ ଭାଜା। ଭଗବାନ ଏଠି କହିଲେ ନାହିଁ କ୍ଲେଶ, ତାକୁ ଏଠି ତ କଷ୍ଟ ହିଁ ମିଳେ, ଆଉ ମୃତ୍ୟୁ ପରେ ବି ସେ ଭଗବତ ଧାମକୁ ପ୍ରାପ୍ତ କରିପାରେନି। ଇଏ ହେ ତ ସେଇପାଇଁ ଏଠି ଲାଗୁଛି କି ଦ୍ୱେଷ, କିନ୍ତୁ ବାସ୍ତବିକ ଭଗବାନ ସମସ୍ତଙ୍କ ପାଇଁ ସମାନ। ତ ଭଗବାନ ଏତେ ସୁନ୍ଦର ଆଶ୍ୱାସନା ଦେଇଦେଲେ। ଆଶ୍ୱାସନା ଦେଇକି ଭଗବାନ ଅନ୍ତର୍ହିତ, ଭଗବାନ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ତ ଏମାନେ ଶୁଭ କାମରେ ଡେରି କାହିଁ କରିବେ? ତ ତୁରନ୍ତ କେଇଠି ପହଞ୍ଚିଗଲେ ଯାଇକି ସେତେବେଳେ ଦେବତା ମାନେ କ'ଣ ସ୍ୱର୍ଗରେ ଯେଉଁ ରାଜା କିଏ ରହୁଥିଲେ? ବଳି ମହାରାଜ। କାହିଁକିନା ଏମାନଙ୍କୁ ତ ହରେଇକି ବାହାର କରିଦେଇଥିଲେ। ତେଣୁ ବଳି ମହାରାଜ ଏବେ ଅଛନ୍ତି ସ୍ୱର୍ଗର ରାଜରେ, ହଁ, ରାଜସିଂହାସନରେ ସିଏ ଆରୂଢ଼ ଅଛନ୍ତି। ଆଉ ଇଏ ସେଇ ସ୍ୱର୍ଗକୁ ଯାଉଛନ୍ତି, ହଁ, ସନ୍ଧି କରିବେ। ବାକି ଯେ ଅସୁରମାନେ ସାଇଡ଼୍ରେ ଥିଲେ, ଦେଖିଲେ ଆରେ ଇନ୍ଦ୍ର ଆସୁଛୁ, ତ ସାଙ୍ଗେ ସାଙ୍ଗେ ଭାଲା ମାଲା ନେଇକି ମାରିବାକୁ ଦୌଡ଼ିଲେ। ହଁ, ତ କିନ୍ତୁ ଏଠି ବଳି ମହାରାଜ କହୁଛନ୍ତି, ଆରେ ନା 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 ନା, ମାରନି। ଆରେ ଅତିଥି ଯିଏ ବି ଶତ୍ରୁ ଆସୁନା କାହିଁକି, ସମ୍ମାନ କରିବା ଦରକାର। ତ ସେଇପାଇଁ ବହୁତ ସୁନ୍ଦର ଏଠି ଶୁକଦେବ ଗୋସ୍ୱାମୀ ବଳି ମହାରାଜଙ୍କ ବିଷୟରେ କହୁଛନ୍ତି ଯେ ତେ ବୈରୋଚନୀମ୍ ଆସୀନମ୍ ଗୁପ୍ତମ ଚ ଅସୁରଜିତ୍ଥପେଇ ଶ୍ରୀୟା ପରମୟା ଜୁଷ୍ଟମ ଜିତା ଶେଷ ମୁପାଗମନ। ହଁ, ବୈରୋଚନୀ, ଏଠି ବଳି ମହାରାଜକୁ ବୈରୋଚନୀ କହୁଛନ୍ତି କାହିଁକି ନା ବିରୋଚନଙ୍କର ପୁତ୍ର ଥିଲେ ବଳି। ହଁ, ଏଠି ସୁନ୍ଦର ତାଙ୍କ ବଂଶ ପରମ୍ପରା କଥା କହୁଛନ୍ତି, କାହିଁକିନା ଏଇ ବିରୋଚନ କିଏ? ପ୍ରହ୍ଲାଦଙ୍କର ପୁତ୍ର। ଆରେ ଯିଏ ପ୍ରହ୍ଲାଦଙ୍କ ବଂଶ ପରମ୍ପରାରେ ଜନ୍ମ, ସେ ଅସୁର କୂଳରେ ସିନା ଜନ୍ମ ହେଇଯାଇଛି, କିନ୍ତୁ ଦେବସୁଲଭ ଗୁଣ ତା ପାଖରେ ଅଛି। ସେ ଚାହିଁଥିଲେ ସାଙ୍ଗେ ସାଙ୍ଗେ ଇନ୍ଦ୍ର ଆସୁଛୁ ମାନେ ଦେବଲୋକକୁ ସାଙ୍ଗେ ସାଙ୍ଗେ ମାରି ଦେଇଥାନ୍ତେ ଯେଉଁ ଅସୁରମାନେ ବାକି ଥିଲେ। କିନ୍ତୁ ସାଙ୍ଗେ ସାଙ୍ଗେ ବଳି ମହାରାଜ କହିଲେ, ନା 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 ନା, ତାଙ୍କୁ ନେଇକି ଆସ। ଅତିଥିଙ୍କୁ ଘରକୁ ଯଦି ଶତ୍ରୁ ବି ଆସେ ଅତିଥି ରୂପରେ, ତାଙ୍କୁ ଏମିତି ସତ୍କାର କରିବା ଦରକାର, ହଁ, ଯଦି ସେ ତା ଶତ୍ରୁତା ଭୁଲିଯାଇକି ମିତ୍ର ହେଇଯିବ। તે ସୁନ୍ଦର ବଳି ମହାରାଜ କହୁଛନ୍ତି ଆସୀନ, ବହୁତ ସୁନ୍ଦର ଆସନରେ ବସେଇଛନ୍ତି, ମୃଦୁ ବାଣୀରେ ବହୁତ ସୁନ୍ଦର କଥାବାର୍ତ୍ତା ହେଇଛନ୍ତି, କ'ଣ ପାଇଁ ଆସିଛନ୍ତି ପଚାରିଛନ୍ତି। ତ ସେତେବେଳେ ଦେବତା କ'ଣ କହୁଛନ୍ତି, ଇନ୍ଦ୍ର କ'ଣ କହୁଛନ୍ତି? ମହେନ୍ଦ୍ର ଶ୍ଲକ୍ଷ୍ଣୟା ବାଚା ସାନ୍ତ୍ୱୟିତ୍ୱା ମହାମତି ଅଭ୍ୟଭାସତ ତତ୍ସର୍ବಂ ଶିକ୍ଷିତಂ ପୁରୁଷୋତ୍ତମା। ହଁ, ତ କ'ଣ କହିଲେ? ମହେନ୍ଦ୍ର ମାନେ ଇନ୍ଦ୍ର, ଇନ୍ଦ୍ରକୁ ମହେନ୍ଦ୍ର ବି କୁହନ୍ତି ନା। ତ ଇନ୍ଦ୍ର ଶ୍ଲକ୍ଷ୍ଣୟା ବାଚା, ବହୁତ ସୁନ୍ଦର ଭାଷାରେ, ବାଚା ମାନେ ବାଣୀରେ, ବହୁତ ସୁନ୍ଦର ସୁଲକ୍ଷଣ ମାନେ ସୁନ୍ଦର ଲକ୍ଷଣବାଳୀ ଭାଷାରେ, ମହାମତି ଏଠି କୁହାହେଉଛି ଇନ୍ଦ୍ରଙ୍କୁ, ସୁନ୍ଦର ମହା ମାନେ ବହୁତ ସୁନ୍ଦର ମନରେ ସେ ଯାଇଥିଲେ। ମହାମତି ମାନେ ତାଙ୍କର ମନ ଭଗବାନଙ୍କ କଥାରେ ଲୀନ ଥିଲା। ତ ସେଇପାଇଁ ସେ କ'ଣ କହୁଛନ୍ତି? ଶିକ୍ଷିତ ପୁରୁଷୋତ୍ତମ। ତ ଭଗବାନ ଯେଉଁ ଶିକ୍ଷା ଦେଇକି ପଠେଇଥିଲେ, ହଁ, ସିଏ ଆଉ ମନଗଢ଼ କଥା କିଛି କହିନାହାନ୍ତି ଯାଇକି। ପୁରୁଷୋତ୍ତମ ଭଗବାନ ଯେଉଁ କଥାକୁ କହିକି ପଠେଇଥିଲେ, ସେ ସେଇ କଥାକୁ ଅନେକ ସୁନ୍ଦର ଭାଷାରେ, ହଁ, ମଧୁର ଭାଷାରେ ସେ କହିଛନ୍ତି। ଆଭ୍ୟଭାଷତ, ବହୁତ ସୁନ୍ଦର ବାଣୀରେ ଭଗବାନ ଯେଉଁ କଥାକୁ କହିଥିଲେ, ଯେଉଁ ଶିକ୍ଷା ଦେଇକି ପଠେଇଥିଲେ, ସେଇ କଥାକୁ ଆସିକି ଏଜ୍ it is ଆସିକି କହିଦେଇ କହିଛନ୍ତି ଯେ ଭଗବାନ ଏମିତି ଏମିତି କହିଲେ। କ'ଣ କହିଲେ ଭଗବାନ? ଯେ ମନ୍ଦରାଚଳ ପର୍ବତକୁ ନେବା, କ୍ଷୀରସାଗରରେ ମନ୍ଥନ କରିବା, ସେଠି ଅମୃତ ବାହାରିବ, ଫିର ଅମୃତ ପାନ କରି ଆମେ ସମସ୍ତେ ଅମର ହେଇଯିବା। ତ ଇଏ ଯେଉଁ ସବୁ ଶୁଣିଲେ, ଅସୁରମାନଙ୍କ ଭିତରେ ସମସ୍ତେ ଥିଲେ ନା, ତ ଭାବିଲେ ମନ୍ଦରାଚଳ ପର୍ବତ, ବାପରେ କେତେ ବଡ଼ ପର୍ବତ, ତାକୁ ନବା କେରକ। ଆଚ୍ଛା, ଯଦି ଅମୃତ ବାହାରିବ, ତ ଭଗବାନ କହୁଛନ୍ତି ଅମୃତ ପାଇକି ଆମେ ଅମର ହେଇଯିବା। ତ ଏଇଟା ହେଲା ତାଙ୍କର ଲାଳସା। ତ ଯେଉଁ ଅସୁରମାନେ ଥିଲେ, ତ ସେମାନେ ଆଗେ ସବୁ କାନାଫୁସି ହେଲେ, କଥାବାର୍ତ୍ତା ହେଲେ, କ'ଣ କରିବା। ତ ଲାଳସା ଯେ ଅମୃତ। ତ ଏବେ କ'ଣ କଥାବାର୍ତ୍ତା ହେଉଛନ୍ତି କିଏ କିଏ ନା ଶମ୍ଭ, ଅରିଷ୍ଟ, ଏମାନେ ସବୁ ମୁଖ୍ୟ ମୁଖ୍ୟ ମନ୍ତ୍ରୀ ଯେଉଁମାନେ ଥିଲେ। ଦେଖ, ବଳି ମହାରାଜକୁ ପ୍ରସ୍ତାବ ଦେଉଛନ୍ତି, ମାନିଯାଅ ମାନିଯାଅ, ହଁ, କାହିଁକି ନା ଅମୃତ ବାହାରିବ। ଆଚ୍ଛା, ଆମେ ତ ବଳବାନ, ଦେବତାମାନଙ୍କ ପାଖରେ ତ ମାନେ ଶ୍ରାପ ମିଳିଛି ନା, ଆଙ୍କ ପାଖରେ ତ ଶକ୍ତି ନାହିଁ। ତେଣୁ ଅମୃତ ଆମେ ତ ଏକଲା ଚାହିଁନେ ମନ୍ଥନ କରିପାରିବାନି। ତେଣୁ ଦେବତାମାନେ ସାମ୍ନାରୁ ଆସିକି ପ୍ରସ୍ତାବ ଦେଉଛନ୍ତି, କେତେ ବଢ଼ିଆ କଥା, ମାନିଯାଉ ତାଙ୍କ କଥା। ତ ଯେତେ ଅମୃତ ମିଳିଯିବ ତାଙ୍କୁ ଆଉ ଦେବାନି, କାହିଁକିନା ତାଙ୍କ ପାଖରେ ତ ବଳ ହିଁ ନାହିଁ। ତ ଆମେ କ'ଣ କରିବା, ଛଡ଼େଇକି ନିଜେ ସବୁ ପିଇଯିବା, ସିଏ ଯେମିତି ସେଇ ସ୍ୱର୍ଗ ଆମକୁ ମିଳିବ। ତେଣୁ ଇଏ ପ୍ଲାନ୍ କରିକି ବଳି ମହାରାଜକୁ ପ୍ରସ୍ତାବ କଲା, ଠିକ୍ ଅଛି, ମାନିଯାଉ ମାନିଯାଉ। ହଁ, ତେବେ ସମସ୍ତେ ବଳି ମହାରାଜ କ'ଣ କହିଲେ, ହଁ ଠିକ୍ ଅଛି, ଭଗବାନ ଯେତେବେଳେ ପଠେଇଛନ୍ତି ତାହେଲେ ନିଶ୍ଚୟ ଆମକୁ ମାନିବାକୁ ପଡ଼ିବ। ତେବେ ଏବେ ବହୁତ ସୁନ୍ଦର ଶୁଭ କାମରେ ଡେରି କାହିଁକି? ତେଣୁ ସମସ୍ତେ ଭାରି ଖୁସି ହେଇକି ବହୁତ ଉତ୍ସାହ ସହକାରେ ଯାଇଛନ୍ତି ମନ୍ଦରାଚଳକୁ, ପର୍ବତକୁ ଉଠେଇବେ। ହଁ, ବହୁତ ସୁନ୍ଦର 33 ନମ୍ବର ଶ୍ଲୋକରେ କହୁଛନ୍ତି, ତଦସ୍ତେ ମନ୍ଦରଗିରି ମଜ ସାପ୍ତ ଉତ୍ପାଟ୍ୟ ଦୁର୍ମଦାହା, ହଁ, ନଦନ୍ତ ଉଦଧି ନିନ୍ୟୁଃ ଶକ୍ତା ପରି ଅଘବାହବହ। ହଁ, କହୁଛନ୍ତି କ'ଣ, ମନ୍ଦରଗିରିକୁ ବହୁତ ଉତ୍ସାହ ସହିକାରେ ତ ଏମାନେ ଉତ୍ପାଟ୍ୟ ମାନେ ଉପାଡ଼ିଲେ। ଯେତେ ଦେବତା ଥିଲେ, ଯେତେ ଅସୁର ଥିଲେ, ସମସ୍ତେ ମିଶିକି ଯାଇଛନ୍ତି ପର୍ବତକୁ ଉଠେଇବେ। ଆଉ କିନ୍ତୁ ଉଠେଇ ଉତ୍ସାହ ଥିଲେ ନା, ଉଠେଇ ବି ଦେଲେ। ଆଚ୍ଛା, ଉଠେଇ ଦେଇକି ଯେ ଅଳ୍ପ ବାଟ ଯିବାର ନାହିଁ, ବହୁତ ଦୂର ରାସ୍ତାକୁ ଅତିକ୍ରମ କରିବାର ଥିଲା। କେଉଁଠି କ୍ଷୀରସାଗର ପର୍ଯ୍ୟନ୍ତ ନେଇକି ଯିବେ ମନ୍ଦରାଚଳ ପର୍ବତକୁ। ଆଚ୍ଛା, ଉତ୍ସାହରେ ତ ଉଠେଇକି ନେଇଗଲେ, କିନ୍ତୁ ରାସ୍ତାରେ ବହୁତ ଦୂର ତ ଅତିକ୍ରମ କଲେ, ଏବେ ଥକିଲେ। ଭାଇ, ଉତ୍ସାହ ଯେତେ ବି ଥାଉ ନା କାହିଁକି, ତାର ଗୋଟେ ସୀମା ବି ଅଛି ନା, ଲିମିଟ୍ ଅଛି। ତ ବହୁତ ଦୂର ଚାଲିଲେ ଆଉ ଥକିଗଲେଣି। ଏବେ ଆଉ ଏକ ଦୁସରେକୁ ପ୍ରେଷ୍ଟିଜ୍ ଆସରେ କେହି କିଛି କହୁନାହାନ୍ତି। ଦେବତା କହୁଛନ୍ତି, ଯଦି ଆମେ କହିବା ଆରେ ଅସୁରମାନେ ଟିକେ ରଖିଦିଅ, ଟିକେ ରେଷ୍ଟ କରିବା, ତାପରେ ଉଠେଇକି ନେବା, ତ ଭାବୁଛନ୍ତି କ'ଣ ଅସୁରମାନେ କ'ଣ ଭାବିବେ, ଆରେ ଏମାନଙ୍କ ପାଖରେ ଶକ୍ତି ନାହିଁ, ହଁ ଏମାନେ ଦେଖ ଦେବତା ହେଇକି ଆମ ପାଖରେ ଶକ୍ତି ନାହିଁ, ଆମ ବିଷୟରେ କ'ଣ ଭାବିବେ? ନିଜର ପ୍ରେଷ୍ଟିଜ୍ ଲାସରେ ଆଉ କିଛି କହୁନାହାନ୍ତି। ଆଚ୍ଛା, ଅସୁରମାନେ ବି ଥକୁଛନ୍ତି, କିନ୍ତୁ ସିଏ ବି କହୁନାହାନ୍ତି। ହଁ, ସିଏ ବି କହୁଛନ୍ତି ଆମେ ଯଦି କହିଦେବା ଦେବତାମାନେ ଆମ ବିଷୟରେ କ'ଣ ଭାବିବେ? ତେଣୁ ଏ ନିଜ ନିଜ ଭିତରେ ପ୍ରେଷ୍ଟିଜ୍ ଲାସରେ କେହି କିଛି କହିଲେନି। ଏମିତି ସମୟ ଆସିଲା, ଇଏ ପାହାଡ଼ଟା କ'ଣ ହେଲା, ତାଙ୍କରି ଉପରେ ଧୁଡ଼ାମ ବି ପଡ଼ିଗଲା। କେତେ ସମୟ ଭାବେ ଥକି ଯାଉଛନ୍ତି, ଚୁପଚାପ ରଖିଦେଇକି କିଛି ସମୟ ରେଷ୍ଟ କରିକି ଉଠେଇକି ପୁଣି ନେଇଯାଇ ପାରିଥାନ୍ତେ। କିନ୍ତୁ ଇଏ ଯେଉଁ ନିଜ ନିଜର ସ୍ୱାଭିମାନ ଯୋଗୁରୁ, ଅଭିମାନ ଲେଖା ସୁନ୍ଦର ଦୁର୍ମଦା, ଦୁର୍ମଦା ମାନେ ତାଙ୍କ ମନ୍ଦମତି ଯୋଗୁରୁ କେହି କାହାକୁ କହିଲେନି। ଏମିତି ସମୟ ଆସିଲେ ପାହାଡ଼ଟା ତାଙ୍କରି ଉପରେ ପଡ଼ିଗଲା, ଯାହାଦ୍ୱାରା କ'ଣ ହେଲା, ତାପର ଶ୍ଲୋକରେ କ'ଣ କହୁଛନ୍ତି, ନିପତନ ସ ଗିରିସ୍ତତ୍ର ବହୁନ ଅମର ଦାନବାନ ଚୂର୍ଣ୍ଣୟା ମାସ ମହତା ଭାରେଣ କନକାଚଳ। ଚୂର୍ଣ୍ଣୟା ମାସ ସବୁ ଚୂର୍ଣ୍ଣ ହେଇଗଲେ, ପାଉଡ଼ର ହେଇଗଲେ ପାହାଡ଼ ପଡ଼ିବା ଦ୍ୱାରା ତାଙ୍କ ଉପରେ ସବୁ କହୁଛନ୍ତି ବହୁତ ସୁନ୍ଦର ଏଠି ଶୁକଦେବ ଗୋସ୍ୱାମୀ, ଚୂର୍ଣ୍ଣ ମାନେ ପୁରା ଚୂର୍ଣ୍ଣ ହେଇଗଲେ। ହଁ, ଭାରେଣ କନକାଚଳ ମାନେ ମନ୍ଦରାଚଳ ପାହାଡ଼ର ଭାରରେ ଏମାନେ ସବୁ କର୍ଣ୍ଣ ମାନେ ଚୂର୍ଣ୍ଣ ମାସ ଚୂର୍ଣ୍ଣ ହେଇଗଲେ। ହଁ, ତ ତାପରେ ଶ୍ଲୋକରେ କହୁଛନ୍ତି, ତାଂସ୍ତଥା ଭଗ୍ନ ମନସ ଭଗ୍ନ ବାହୁର କନ୍ଧରାନ ବିଜ୍ଞାୟ ଭଙ୍ଗବାସ୍ତତ୍ର ବହୁବ ଗରୁଡ଼ ଧ୍ୱଜ। ହଁ, ଯେତେବେଳେ ତାଙ୍କର କିଛି ସମସ୍ତେ ଯେଉଁ ଉଠେଇକି ନେଉଥିଲେ, କିଛି ମଝିରେ ଯେଉଁମାନେ ଥିଲେ, ସାଇଡ଼୍ରେ ଯେଉଁମାନେ ଥିଲେ, ତାଙ୍କର ବାହୁ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, କନ୍ଧା ଭାଙ୍ଗିଗଲା, କିନ୍ତୁ ଯେଉଁମାନେ ମଝିରେ ଥିଲେ ସେମାନେ ଚୂର୍ଣ୍ଣ ହେଇଗଲେ। ଆଚ୍ଛା, ଯେଉଁମାନଙ୍କର ହାତ ଭାଙ୍ଗିଗଲା ତାଙ୍କର ମନ ବି ଭାଙ୍ଗିଗଲା। ହେଲେ ଆରେ ଲେଖା ହେଇଛି କି ଭଗ୍ନ ମନସ, ତାଙ୍କ ମନ ବି ଭାଙ୍ଗିଗଲା। ହେଲେ ଆରେ ଇଏ ଦେବତାମାନଙ୍କ କଥାରେ ନ ପଡ଼ିଥିଲେ କେତେ ଭଲ ହେଇଥାନ୍ତା, କାହିଁକି ଏମାନଙ୍କ କଥାରେ ପଡ଼ିଲେ? ହଁ, ଏବେ ଆମର କ'ଣ ହେବ? ଆମେ ଯେଉଁ ଆ ଭିତରେ ଯେଉଁ ଆମର ଅସୁରମାନେ ସବୁ ମରିଗଲେ, ଦେବତାମାନେ ବି ସବୁ ମରିଗଲେ, କାହିଁକିନା ଦେବତାମାନଙ୍କ ଭିତରେ ବି ମରିଲେ ତା ଭିତରେ। ତାଙ୍କ କଥାରେ ନ ଆସିଥିଲେ ହେଇତେ ଏକ ଦୁସରାକୁ କୋଷିବାରେ ଲାଗିଗଲେ, ଗାଳାଗଳି କରତେ ଲାଗିଗଲେ। କିନ୍ତୁ ଭଗବାନ ବିଜ୍ଞାୟ, ବହୁତ ସୁନ୍ଦର ଏଠି କୁହାହେଉଛି ବିଜ୍ଞାୟ। ହଁ, ଭଗବାନ ଜାଣିଲେ, କାହିଁକି ନା ଭଗବାନଙ୍କ ଇଚ୍ଛାରେ ତ ଏମାନେ ସବୁ ଲାଗି ପଡ଼ିଛନ୍ତି ନା କାମ କରିବାକୁ। ତ ଭଗବାନ ଜାଣିକି କ'ଣ କଲେ, ଗରୁଡ଼ ଧ୍ୱଜ, ଗରୁଡ଼ ଉପରେ ବସିକି ଆସିକି ପହଞ୍ଚିଲେ। ଯେଉଁଠି ପାହାଡ଼ଟା ତାଙ୍କ ଉପରେ ପଡ଼ିଯାଇଥିଲା, ସେଇ ସ୍ଥାନରେ ଆସିକି ଭଗବାନ ଗରୁଡ଼ ଉପରେ ବସିକି ଆସି ସେଇ ସ୍ଥାନରେ ପହଞ୍ଚିଲେ। ପହଞ୍ଚିକି କ'ଣ କଲେ ନା, ଗିରିପାତ ବିନିଷ୍ଟିପାନ ବିଲୋକ୍ୟମ ଅମରଦାନବାନ ଇକ୍ଷୟା ଜୀବୟା ମାସ ନିର୍ଜରାନ ନିର୍ବିଣା ଯଥା। ଇକ୍ଷୟା, ଇକ୍ଷୟା ମାନେ ଖାଲି ଦୃଷ୍ଟି କଲେ, ଜୀବୟା ମାସ ସମସ୍ତଙ୍କୁ ଜୀବିତ କରିଦେଲେ। ଇଏ ଭଗବାନ। ଭାଗବତ ଆମେ ଏଇ ପାଇଁ ପଢ଼ୁଛେ। ଇଏ ଭଗବାନ ଯିଏ ନିଜକୁ କହୁଛନ୍ତି, ଭାଇ ମଲା ଲୋକକୁ ବଞ୍ଚେଇକି ଦେଖାନା। ଭଗବାନ ତ ଏଠି ପାଉଡ଼ର ହେଇଯାଇଥିଲେ। ଏଠି ଯେଉଁ ସୁର ଅସୁର, ସୁର ଦେବତା ଅସୁର ମାନେ ଯେଉଁ ପାଉଡ଼ର ହେଇଯାଇଥିଲେ, ଭଗବାନ ଖାଲି ଦୃଷ୍ଟି ପକେଇ ଦେଇକି ଜୀବୟା ମାସ ତାଙ୍କୁ ଜୀବିତ କରିଦେଲେ। ତ ଆଜିକାଲି ମାନେ କହିବା କଥା ତ ନୁହେଁ, କିନ୍ତୁ ମୁଁ କାହିଁକି ଏଇ ପାଇଁ କୁହେ, ଆଜିକାଲି ସଂସାର ଏଇ ଭାଗବତ ନ ପଢ଼ିକି ଯିଏ ବି ବାବା ବାପୁ ଆସିଲା, କ'ଣ କରିସ୍ମା କରିଦେଲା, ଭଗବାନ କହିକି ପୂଜା କରତେ ଲାଗି ଯାଉଛନ୍ତି। ଆରେ ପରୀକ୍ଷା ତ କର, ଜଣେ ମରିଲା, ମରିଯାଇଛି, ତାକୁ କୁହ ବଞ୍ଚେଇକି ଦେଖୁ। ହଁ, ଏଇ ଯେମିତି ଆମେ ସଡ଼କର ଦେଖୁ ନା, ରୋଲର ଯେଉଁ ଚାଲିଥାଏ ପିଚ ସଡ଼କରେ ଯେଉଁ ବନାନ୍ତି ରାସ୍ତା, କେତେ ଭାରି, ତାହାରି ମାନ ତାରି ଭିତରେ କିଏ ଗୋଟେ ପୁରା ଚାପି ଦେଇଯାଇଥାଏ। ସେଭଳିଆ ବ୍ୟକ୍ତି କେବେ ହଜାର ଡକ୍ଟର ଆସିକି ପହଞ୍ଚିବେ ଯଦି କି ତାକୁ ବଞ୍ଚେଇ ପାରିବେନି। ମାନ କିଏ ଯଦି ନିଜକୁ ଭଗବାନ କହୁଛି, ଭାଇ ତୁ ଆକୁ ବଞ୍ଚେଇକି ଦେଖା ନା, ସମ୍ଭବ ନା। କିନ୍ତୁ ଭଗବାନ ଭାଗବତରେ ଆମେ ଏଇ ତ ଦେଖିବା ନା, କେମିତି ଅସୁରମାନଙ୍କୁ ଆଉ ଦେବତାମାନଙ୍କୁ ବଞ୍ଚେଇଦେଲେ, କେମିତି ଖାଲି ଦୃଷ୍ଟି କରିକି। ପାଉଡ଼ର ଯିଏ ହେଇଥିଲେ ସିଏ ପୁଣି ଉଠି ପଡ଼ିଲା। କେମିତି ଉଠିଲା? ଯେମିତି ଶୋଇକି ଆମେ ଉଠୁ, ନିର୍ଜରାନ ମାନେ ଜରାଜୀର୍ଣ୍ଣ ହେଇଯାଇଥିଲେ, କିନ୍ତୁ ଯେମିତି ଭଗବାନଙ୍କ ଆଖି ପଡ଼ିଗଲା, ଦୃଷ୍ଟି ପଡ଼ିଗଲା, ସବୁ ରୋଗରୁ ଉଠିଲେ ଯେମିତି ସେଇଭଳି ଉଠି ପଡ଼ୁଛନ୍ତି। ମୃତ୍ୟୁ ମୁଖରୁ ମରି ତ ଯାଇଥିଲେ ନା, ତ ଉଠିକି ବସି ପଡ଼ୁଛନ୍ତି। ଆଉ କେମିତି ଉଠିଛନ୍ତି? ଯେମିତି ଶୋଇକି ଜଣେ ଫ୍ରେଶ୍ ହେଇକି ଉଠି ପଡ଼େ, ସେଇଭଳି ଫ୍ରେଶ୍ ହେଇକି ଉଠି ପଡ଼ୁଛନ୍ତି। ଇଏ ହେଲେ ଭଗବାନ। ତ ଏବେ କ'ଣ କରୁଛନ୍ତି ଭଗବାନ? ସମସ୍ତଙ୍କୁ ଗରୁଡ଼ ଉପରେ ବସେଇକି ବହୁତ ସୁନ୍ଦର ଏଇ ଶ୍ଲୋକଟାରେ କହୁଛନ୍ତି, ଗିରି ଚାରୋପ୍ୟମ ଗରୁଡ଼େ ହସ୍ତେ ନୈକେନ ଲୀଳୟା ଆରୁହ୍ୟ ପରୟାବଧିಂ ସୁରା ଅସୁର ଗଣୈବୃତ ହଉ। ଆରୁହ୍ୟ, ଭଗବାନ ସମସ୍ତଙ୍କୁ ସେଇ ଗରୁଡ଼ ଉପରେ ଆରୂଢ଼ କରାଇଲେ, ମାନେ ପାହାଡ଼କୁ ରଖିଲେ। ଚିନ୍ତା କରନ୍ତୁ ଗରୁଡ଼ର କେତେ ଶକ୍ତି ଏ, ପାହାଡ଼କୁ ବି ରଖିଲେ, ପ୍ଲସ୍ ଯେତେ ଅସୁର ଯେତେ ସୁର ମାନେ ଯେତେ ଦେବତା ସମସ୍ତଙ୍କୁ ବସେଇଲେ, ନିଜେ ବି ବସିଲେ। ଆଉ କେଇଠି ପହଞ୍ଚିଲେ? ଅବଧି ମାନେ ସେଇ କ୍ଷୀରସାଗର ପାଖରେ ନେଇକି ଏକାଥରେ, ମାନେ ଗରୁଡ଼ ଗୋଟେ ପଙ୍ଖ ମାରିଲେ ପହଞ୍ଚିଗଲା ଯାଇକି ସେଠି। ତାହେଲେ ଚିନ୍ତା କରନ୍ତୁ କେତେ ବଡ଼ ଭଗବାନଙ୍କର ଗରୁଡ଼ ବି କେମିତିକା। ଇଏ ହେ ଭଗବାନ। ହଁ, ଭଗବାନଙ୍କର ଏଇ ତ ଏଇଟା କୁହନ୍ତି ଲୀଳା। ସେଇପାଇଁ ଇଏ କର୍ମ କେହି କରିପାରିବ? ତେଣୁ ଭଗବାନଙ୍କ କର୍ମକୁ କୁହାଯାଏ ଲୀଳା, ଯେ ସ୍ୱଚ୍ଛନ୍ଦ ଗତିରେ କିଛି ବି କାମ କରିପାରନ୍ତି। ଭଗବାନ ଏ ଯେ ପାହାଡ଼ ଉଠେଇ ଦେଖେ, ଏଇଟା ତ ଦେଖେଇଲେ ଆମର ସମୁଦ୍ର ମନ୍ଥନ ଲୀଳାରେ। ଆମେ କୃଷ୍ଣ ଅବତାରରେ ଆମେ ଦେଖିଲେ ନା, ଭଗବାନ ଯେତେବେଳେ 7 ବର୍ଷ ବୟସ ହେଇଥିଲା ଭଗବାନଙ୍କୁ, ଯେଉଁ ଆମର ଇନ୍ଦ୍ର ବର୍ଷା କରିକି ପୁରା ବୃନ୍ଦାବନକୁ ବୁଡ଼େଇ ଦେବ, ବ୍ରଜକୁ ବୁଡ଼େଇ ଦେବାରେ ଲାଗିଥିଲା, ତ ସେଇ ସମୟରେ ଭଗବାନ କ'ଣ କଲେ? ପୁରା ଗୋବର୍ଦ୍ଧନ ପର୍ବତକୁ କାନି ଆଙ୍ଗୁଳିରେ, ଯେମିତି ଛୋଟ ପିଲା ଗୋଟେ ଛତୁକୁ ଉପାଡ଼ି ଦିଏ, ସେଇଭଳି କାନି ମାନେ ଉଠେଇକି ପାହାଡ଼କୁ ଉଠେଇକି କାନି ଆଙ୍ଗୁଳିରେ ଧରିନେଲେ, ପୁଣି 7 ଦିନ ପର୍ଯ୍ୟନ୍ତ। ଇଏ ଭଗବାନଙ୍କର ସେଇ ପାଇଁ କର୍ମକୁ କୁହାଯାଏ ଲୀଳା, କାହିଁକିନା ଇଏ ସାଧାରଣ ମନୁଷ୍ୟର ବସ୍ କି ବାତ नहीं है। ଇଏ ଭଗବାନ। ସେଇପାଇଁ ଭଗବାନ ଯେହେତୁ ପ୍ରକୃତିର ଗୁଣ ସେ ପରେ କାମ କରନ୍ତି ଆଉ ସ୍ୱଚ୍ଛନ୍ଦ ଗତିରେ କାମ କିଛି ବି କାମ କରିପାରନ୍ତି, ତ ସେଇପାଇଁ ଭଗବାନଙ୍କ କର୍ମ କୁହାଯାଏ ଲୀଳା। ସେଇପାଇଁ ଏଠି ସୁନ୍ଦର ଶବ୍ଦ ଗୋଟେ କହିଛନ୍ତି ଶୁକଦେବ ଗୋସ୍ୱାମୀ, ଲୀଳୟା। ଭଗବାନଙ୍କର ଇଏ ଲୀଳା। ହଁ, ଆସିଲେ, ସାରେ ଜୀବଙ୍କୁ ବଞ୍ଚେଇଲେ, ବଞ୍ଚେଇକି ସାଙ୍ଗେ ସାଙ୍ଗେ ଇଏ ସବୁ ଅଦ୍ଭୁତ କର୍ମ ନା। କି ଗୋଟେ ମରିଯାଇଛି, ଚକନାଚୁର ହେଇଛି, ତାକୁ ବଞ୍ଚେଇବା କେତେ ବଡ଼ କଥା ଇଏ। ସେଇପାଇଁ ଭଗବାନଙ୍କ କର୍ମକୁ କୁହାଯାଏ ଲୀଳା। ତ ଭଗବାନ ସମସ୍ତଙ୍କୁ ବଞ୍ଚେଇଲେ, ପୁଣି ସବୁ ଗରୁଡ଼ ଉପରେ ଉଠେଇଲେ, ହଁ, ସବୁ ଦେବତା ଅସୁର ସମସ୍ତଙ୍କୁ ସେଇଥିରେ ଲିଫ୍ଟ ଦେଲେ, ପାହାଡ଼କୁ ସହ ନେଇକି ପହଞ୍ଚିଗଲେ କେଇଠି? କ୍ଷୀରସାଗର ନିକଟରେ। ଏବେ କ୍ଷୀରସାଗର ନିକଟରେ ପହଞ୍ଚି ଯାଇଛନ୍ତି। ହଁ, ପହଞ୍ଚିକି କ'ଣ କଲେ? ଆବରୋପ୍ୟ ଗିରିମ ସ୍କନ୍ଦାତ ସୁପର୍ଣ୍ଣ ପତ୍ତାମ୍ବର ଯଯୌ ଜଲାନ୍ତ ଉତ୍ସୃଜ୍ୟ ହରିଣାଂଶ ବିସର୍ଜିତ। ପକ୍ଷୀଶ୍ରେଷ୍ଠ ଗରୁଡ଼ ମନ୍ଦର ପର୍ବତକୁ ଜଳ ନିକଟକୁ ନେଇଗଲେ ଭଗବାନଙ୍କ ଆଦେଶ ଅନୁସାରେ। ତାପରେ ସେ ସ୍ଥାନ ମଧ୍ୟ ତ୍ୟାଗ କଲେ। ଆଚ୍ଛା, ଏବେ ଗରୁଡ଼ ସମସ୍ତଙ୍କୁ ଓହ୍ଲେଇ ସାରିଲା ପରେ ଭଗବାନ ଇସାରା କଲେ, କହିଲେ ଯାଅ, ତମେ ଏଠୁ ପଳେଇ ଯାଅ। କାହିଁକି ଇସାରା କଲେ? ଗରୁଡ଼ ବି ତ ଦେଖିଥାନ୍ତା କ'ଣ ହେଉଛି ଏଠି। କାହିଁକି କଲେ? ନାଇଁ, ବାସୁକି ନାଗ ଭୟ କରେ ଗରୁଡ଼କୁ ଦେଖିନେ, ହଁ, ଫେର ବାସୁକି ଆଉ ଆସିବନି ନା। ହଁ, ସେଇ ପାଇଁ ଭଗବାନ ତାକୁ ଇସାରା କଲେ। ଗରୁଡ଼ ସମସ୍ତଙ୍କୁ ଓହ୍ଲେଇ ଦେଇକି ସେ ସ୍ଥାନ ଛାଡ଼ିକି ପଳେଇଗଲେ। କାହିଁକିନା ବାସୁକି ନାଗ ଯେତିକ ସାପକୁ କିଏ ସାପ, ଗରୁଡ଼ର ଆହାର ହେଲା ସାପ। ହଁ, ତ ସେଇପାଇଁ ବାସୁକି ଭୟ କରିକି ଆଉ ଆସିବନି।
ତ ସେଇପାଇଁ କ'ଣ ହେଲା, ଏମାନେ ଗରୁଡ଼ ସେଠୁ ସେ ସ୍ଥାନ ତ୍ୟାଗ କରିକି ପଳେଇଲେ। ତ ଇଏ ଯେଉଁ କୁହାଯାଏ ବାସୁକି, ଯେତେବେଳେ ବାସୁକିକୁ ନେଇକି ଆସିଲେ, ତ ବାସୁକି ତ ମନା କଲା, କହିଲେ ନା ନା ବାବା ବାବା, ଆରେ କେହି ଚାହିଁବ ନା ତା ଶରୀର ଯେତେବେଳେ ତାକୁ ରସି ବନେଇକି ଘୁମେଇବେ ତ ତାକୁ କଷ୍ଟ ହେବ ନା। ହଁ, ତ ସେତେବେଳେ ସିଏ ମନା କରିଥା, ନା ନା ଭାଇ, ମୋର ସେ କାମ କରିବାର ନାହିଁ। ତ ଏମାନେ କିନ୍ତୁ ଭଗବାନ ତାଙ୍କୁ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ ଯେଉଁ ଯେ ତୋତେ କିଛି ମିଳିବ, ତୋତେ ବି ପରସେଣ୍ଟେଜ ମିଳିବ, ଯେଉଁ ଅମୃତ ବାହାରିବ ତୋତେ ବି ସେଥିରୁ କିଛି ପରସେଣ୍ଟେଜ ମିଳିବ। ତେଣୁ ସେଇ ଲୋଭରେ ବାସୁକି ବି ମାନି ଯାଇଥିଲା। ତେବେ ସୁନ୍ଦର ସବୁ ଯାଇକି କ୍ଷୀର ସାଗର ନିକଟରେ ପହଞ୍ଚି ଯାଇଛନ୍ତି। ତ ଭଗବାନ ଯେମିତି କହିଲେ, ଯେତେ ପ୍ରକାର ଔଷଧି ଅଛି, ଔଷଧ ମାନେ ବୃକ୍ଷ, ଗୁଳ୍ମ, ଲତା, ଭଗବାନ ଇଶାରା କରୁଛନ୍ତି, ଏସବୁ କହିଛନ୍ତି ଯେମିତି ଏମିତି କରିବ। ତ ସବୁ ମାନେ ଔଷଧି ଟାଇପ୍ର ଗଛ, ଗୁଳ୍ମ, ଲତାକୁ ସବୁ ସେଇ ସମୁଦ୍ରରେ ପକେଇଛନ୍ତି। ଆଚ୍ଛା, ପକେଇ ସାରିକି ଏବେ ମନ୍ଦରାଚଳ ପର୍ବତକୁ ମଝିକୁ ନେଇଯାଇଛନ୍ତି। ହେଲା, ଆଗେ ଏଠି ଆଗେ କୂଳରେ, ସମୁଦ୍ର କୂଳରେ ଆଗେ ପ୍ରିପେୟାର ହେଉଛନ୍ତି କେମିତି ସେଠି ନେଇକି ରଖିବେ, ମଝିରେ ଦେଇକି ମନ୍ଥନ କରିବେ। ହଁ, ତେଣୁ ଯେତେବେଳେ ସୁନ୍ଦର ବାସୁକି ନାଗକୁ ଇସାରା କଲେ ଯେ ଭାଇ ତୁ ଗୁଡ଼ି ଯା, କାହିଁକି ନା ଯେତେବେଳେ ତାକୁ ଘୁମେଇବେ, କେମିତି ଘୁମେଇବେ? ଦି ସାଇଡ଼୍ରୁ ଧରିବେ ନା, ଗୋଟେ ସାଇଡ଼୍ ଅସୁର ଧରିବେ, ଗୋଟେ ସାଇଡ଼୍ ଆମର ଦେବତାମାନେ ଧରିବେ। ହଁ, ମଝିର ରହିବ ପର୍ବତ। ଏବେ କ୍ଷୀରସାଗର ମାନେ ଆଗୁତୁରା ତାକୁ ରେଡ଼ି କରିଦେବେ, କରିକି ତାକୁ ନେଇକି ଯିବେ ସମୁଦ୍ର ମଝିକୁ, ଦେଇକି ମନ୍ଥନ କରିବେ। ଆଚ୍ଛା, ଏଠି ରେଡ଼ି କରୁ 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 ସମୁଦ୍ର ଭିତରକୁ ନେଇ ନେଇକି ଯେତେବେଳେ ସମୁଦ୍ର ମଝିରେ ରଖିଲେ, ତ କ'ଣ ହେଲା? ଇଏ ଯେଉଁ ପର୍ବତ ଖସିଗଲା। ଢିଲ ମାନେ ତାକୁ ପୁରା ଟାଇଟ୍ କରିକି ଆରାମସେ ନେଇଗଲେ ଭିତରକୁ, ପୁରା ରେଡ଼ି ହେଇକି ଏବେ ମନ୍ଥନ କରିବେ। କିନ୍ତୁ ଯେମିତି ତାକୁ ଟିକେ ଢିଲ ଛାଡ଼ିକି ମନ୍ଥନ କରିବା ଆରମ୍ଭ କରିଦେଇଛନ୍ତି, ସେ ଆଧାର ତଳେ କିଛି ଆଧାର ପାଇଲାନି ନା, ପାହାଡ଼ ତଳେ କିଛି ଆଧାର ନାହିଁ। ତେଣୁ ପାଣି ଭିତରକୁ ଖସିକି ଆରାମ ପଳେଇଲା, ପୁରା ସମୁଦ୍ର ଭିତରକୁ ପଳେଇଲା। ତ ଯେତେବେଳେ ସମୁଦ୍ର ଭିତରକୁ ପଳେଇଲା, ଆଙ୍କ ହାତରେ ଖାଲି ବାସୁକି ନାଗ ବଚିଲା। ଫିର୍ ଭଗ୍ନ ମନସ, ଫିର୍ ତାଙ୍କ ମନ ଭାଙ୍ଗିଗଲା। ଆରେ ଗୋଟେ କାମ କରିବା ଯିବା ପୂର୍ବରୁ କେତେ ବିଘ୍ନ ଆସେ, କିନ୍ତୁ ଯେତେବେଳେ ଏଇଟା ହିଁ ସିଦ୍ଧାନ୍ତ, ଆମେ କିଛି ବି ଗୋଟେ ଶୁଭ କାମ କରିବାକୁ ଯାଉ ତ ବିଘ୍ନ ତ ଅନେକ ଆସିବ, କିନ୍ତୁ ନିରାଶ ହେବାର ନାହିଁ। ଭଗବାନ ଏ ଯେଉଁ ଦେବତାମାନଙ୍କୁ ବହୁତ କିଛି ଶିଖେଇ ବୁଝେଇକି ପଠେଇଛନ୍ତି, ବହୁତ କିଛି ବିଘ୍ନ ଆସିପାରେ। ତେଣୁ ତୁମେ କେବେ ନିରାଶ ହେବନି। ଆହୁରି ସୁନ୍ଦର ସୁନ୍ଦର କଥା କହିକି ପଠେଇଛନ୍ତି, ପିଲା ପ୍ଲାନ୍ ଦେଇକି। କେବଳ ମନ୍ଥନ କଲେ ଅମୃତ ବାହାରିବନି, ଆ ଭିତରୁ କେତେ ପ୍ରକାର ରତ୍ନ ବାହାରିବ, କିନ୍ତୁ ତୁମେ ଲୋଭ କରିବନି, କ୍ରୋଧ କରିବନି, କାମନା କରିବନି। ତମ ଭାଗ୍ୟରେ ଯେତିକି ଥିବ ମୁଁ ତୁମକୁ ସବୁ ଦେମି। ତ ଇଏ ଭଗବାନ ଆମ ସମସ୍ତଙ୍କ ପାଇଁ ବି ସମୁଦ୍ର ଲୀଳାରେ ବହୁତ କିଛି ଶିଖିବାର ଆମମାନଙ୍କ ପାଇଁ ଅଛି। ଯେଉଁ ସିଦ୍ଧାନ୍ତ ଭଗବାନ ଏଠି କ'ଣ କହୁଛନ୍ତି, ମିଳିବ ବହୁତ କିଛି, କିନ୍ତୁ ତମର ଟାର୍ଗେଟ୍ କ'ଣ? ଅମୃତ। ତେଣୁ ତମେ ଅସୁର କ'ଣ, ଯାହା ଦେଖିଲେ ମୋତେ ଦରକାର, ମୋତେ ଦରକାର, କିନ୍ତୁ ତମେ କାମନା କରିବନି, ଲୋଭ କରି କାମନା କଲେ ଲୋଭ ଆସିବ। ଆଚ୍ଛା, ଲୋଭ ଯଦି ପୁରା ନ ହେବ କ୍ରୋଧ ଆସିବ। ତେଣୁ ଏ ତିନିଟାକୁ ଭଗବାନ ଗୀତାରେ ବି କହୁଛନ୍ତି, ये जो काम କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟಂ ତ୍ୟଜେତ୍। ହଁ, ଇଏ ତିନିଟାକୁ ତୁରନ୍ତ ତ୍ୟାଗ କର, ନ କଲେ କ'ଣ ହେବ? ଇଏ ପୁରା ନର୍କ ଦ୍ୱାରକୁ ନେଇକି ପଳେଇବ। ଏ କାମ, କ୍ରୋଧ ତଥା ଲୋଭ, ଇଏ ତିନିଟା ନର୍କ ଯିବା ପାଇଁ ପୁରା ହାଇୱେ ରାସ୍ତା। ତେଣୁ ଏ ତିନିଟା ଯେତେ ପର୍ଯ୍ୟନ୍ତ ଆମ ହୃଦୟରେ ଥିବ, ଆମେ ନିଶ୍ଚୟ ନର୍କକୁ ପଳାଇବା। ତେଣୁ ଭଗବାନ ଏଠି ଆମର ଯେଉଁ ଦେବତାମାନଙ୍କୁ ସୁନ୍ଦର ପ୍ଲାନ୍ ଦେଇକି ପଠାଉଛନ୍ତି। କେବଳ ଅମୃତ ବାହାରିବନି, ଆ ଭିତରେ ଆମେ ଶୁଣିବା କିନ୍ତୁ ପାରିଜାତ ବୃକ୍ଷ ବି ବାହାରିବ, ଆମର କାମଧେନୁ ଗାଈ ଏଠୁ ବାହାରିବ, ଘୋଡ଼ା ବାହାରିବ, ହାତୀ ବାହାରିବ, ଗଛ ଲତା ସବୁ ଆ ଭିତରୁ ବାହାରିବ। ଆଉ ଇଏ ସବୁ ବହୁତ ବହୁତ ମୂଲ୍ୟବାନ ଏମାନେ ସବୁ। ତ ଆ ପଛରେ ତୁମେ ପଡ଼ିଯିବନି, କାହିଁକିନା ତୁମ ଲକ୍ଷ୍ୟ କ'ଣ? ତୁମ ଲକ୍ଷ୍ୟ ହେଲା ଅମୃତ ପାନ କରିବା। ତେଣୁ ତାହା ପାଇଁ ତୁମେ ଚିନ୍ତା କର। ଆଉ ଏଇଥିରେ ଫସିଯିବ ଯଦି ଅମୃତ ପାଇବାରୁ ବଞ୍ଚିଯିବ। ଭଗବାନ ପୁରା ପ୍ଲାନ୍ ଦେଇକି ତାକୁ ପଠେଇଛନ୍ତି। ତ ସେଇଭଳି ବି ଆମେ ବି ସଂସାରରେ ଆମ ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର? ଯଦି ଆମ ଜୀବନ ଲକ୍ଷ୍ୟ ହେଇଯିବ ବୈକୁଣ୍ଠ ପ୍ରାପ୍ତି, ତ ଫିର୍ ଆମେ ଏଇ ସଂସାର ବିଷୟବସ୍ତୁରେ ଫସିବାନି। କାହିଁକି ନା ଯଦି ବି ଆମେ ଏଇ ସଂସାର ବିଷୟବସ୍ତୁରେ ଫସୁଛେ, କ'ଣ କିଛି ବି ଜିନିଷ ପାଉଛେ, ସଂସାରୀ ଭୌତିକ ବସ୍ତୁ ପ୍ରତି ଆମର ଲାଳସା ଆସୁଛି ବା କାମନା ଆସୁଛି। କାମନା ପୂର୍ତ୍ତି ନହେଲେ କ୍ରୋଧ ଆସିଯାଉଛି, ଯାହାଦ୍ୱାରା କି ଆମେ ବାର ବାର ଏଇ ଜନ୍ମଚକ୍ରରେ ଫସୁଛେ। ଯେଉଁଦିନ ଆମେ ଜୀବନ ଲକ୍ଷ୍ୟ ବନେଇଦେବା ଆମକୁ, ହଁ, କୃଷ୍ଣ ପ୍ରାପ୍ତି ବା କୃଷ୍ଣକୁ ପ୍ରାପ୍ତ କରିବା ବା ବୈକୁଣ୍ଠ ଧାମ ପ୍ରାପ୍ତ କରିବା, ଭଗବାନଙ୍କ ଧାମ ପ୍ରାପ୍ତ କରିବା, ତ ସେତେବେଳେ ଏଇସବୁ ସଂସାରୀ ଯେଉଁ ବିଷୟବସ୍ତୁ, ଯେଉଁ କ୍ଷଣିକ, ହଁ, ଯାହାର କିଛି ମୂଲ୍ୟ ନାହିଁ, ଶରୀର ଖତମ ତ ସବୁ ଖତମ, ତ ସେଥିରେ ଆମେ ଆସକ୍ତ ହେବା ନାହିଁ। ହଁ, ଯଦି ବି ଆମେ କାହିଁକି ସଂସାରରେ ଯେତେ ଗୋଟେ କୋଟିପତିକୁ ଦେଖୁଛେ, ବହୁତ ବଡ଼ ପଇସା ବାଲା ଲୋକ, ଧନୀ ଲୋକଙ୍କୁ ଦେଖୁଛେ, ଆମର ସେଇ ଲାଳସା ଆସୁଛି, ଭାଇ ତା ପାଖରେ ଏତେ ସବୁ କିଛି ଅଛି ତ ଆମ ପାଖରେ ବି ହେବା ଦରକାର। ଫିର ଆମେ ସେଇ ବିଷୟବସ୍ତୁକୁ ପ୍ରାପ୍ତ କରିବା ପାଇଁ ଦିନ ରାତ ମେହନତ କରୁଛେ। ଫିର ଲୋଭ ଆସୁଛି, କ୍ରୋଧ, ସବୁ କିଛି ତ ଏଇଠୁ ଆଶା ହେଉଛି ଆଉ ଏଇଠୁ ଆରମ୍ଭ ହେଉଛି। କିନ୍ତୁ ଭଗବାନ ଏଠି ସମୁଦ୍ର ମନ୍ଥନ ଲୀଳାରେ ଶିଖଉଛନ୍ତି ଦେବତାମାନଙ୍କୁ ଯେ ତୁମେମାନେ ଏଇ ଯେଉଁ ଭୌତିକ ଜିନିଷ ପ୍ରତି ତୁମେ ଆସକ୍ତ ହେଇଯିବନି, ଲାଳସା କରିବନି, କ୍ରୋଧ କରିବନି, ଲୋଭ କରିବନି। ତୁମ ଭାଗ୍ୟରେ ଯେତିକି ଥିବ ସେତିକି ମିଳିବ। ତାହେଲେ ଏ ସଂସାରେ ବି ଦେଖିବା, ଆମେ ଦେଖୁଛେ ନା, ଗୋଟେ ଲୋକ ଯେତେବେଳେ ସମସ୍ତେ ଆମେ ମା ଗର୍ଭରୁ ଆସୁଛେ, ତ କିଏ କୋଟିପତି ଘରେ ଜନ୍ମ ହେଉଛି, ତ କିଏ ରାସ୍ତା କଡ଼ରେ, ତ କରୁଛି କିଏ ଭାଗ୍ୟ ଅନୁସାରେ। ସେଇଥିପାଇଁ ଭଗବାନ ଏଠି ଦେବତାମାନଙ୍କୁ ବୁଝାଉଛନ୍ତି, ତୁମ ଭାଗ୍ୟରେ ଯେତିକି ଥିବ ସେତିକି ମିଳିବ। ତୁମେ କାମନା କରିବନି, ଲୋଭ କରିବନି କି କ୍ରୋଧ କରିବନି। ସଂସାରରେ ଲୋକ କ'ଣ ଆଜି କାହିଁକି ଏତେ ପାପକର୍ମ କରୁଛନ୍ତି ନା ଅନ୍ୟକୁ ଦେଖୁଛନ୍ତି, ଭାଇ ତାର ଭାଗ୍ୟରେ ଥିଲେ ସେ ତାର କୋଟିପତି ଘରେ ଜନ୍ମ ହେଇଛି, କିନ୍ତୁ ତୁମେ ତ ସେମିତି କର୍ମ ହିଁ କରିନ, ତେଣୁ ତୁମ ଭାଗ୍ୟ ଆଜି ମନ୍ଦ। ତ ଏବେ ଆମେ ସେଇ କାମନାକୁ ପୂରଣ କରିବା ପାଇଁ, ଅନ୍ୟକୁ ଦେଖା ଦେଖି ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ପାପ କର୍ମରେ ଲିପ୍ତ ହେଇଯାଉଛେ। ହଁ, ସେଥିରେ ଆମର କ୍ରୋଧରେ କାହାକୁ ଏଇ ତ ଆମେ ଗୋଟେ କଥା ଶୁଣ, ଗତ 2 ଦିନ ତଳେ ବୋଧେ ମୁଁ ଶୁଣିଥିଲି, ଗୋଟେ ଜମି ପାଇଁ ଗୋଟେ ଭାଇ ଆଉ ଗୋଟେ ଭାଇକୁ ମର୍ଡ଼ର କରିଦେଉଛି। ଇଏ ତ ମାନେ ଟିଭିରେ କ'ଣ ପ୍ରତ୍ୟେକ ଦିନ ଇଏ ଘଟଣା ସବୁଆଡ଼େ ହେଉଛି। କାହିଁକି? ଏଇ ଲାଳସା, ଲୋଭ ଆଉ କ୍ରୋଧ ଆଉ କାମନା, ଏଇ ତିନିଟା ଜିନିଷ ଦ୍ୱାରା ମଣିଷ ପାପ କରୁଛି। ପାପ କରିବା ଦ୍ୱାରା ପୁଣି ତାକୁ ଦଣ୍ଡ ଭୋଗିତେ ପଡ଼ୁଛି, ଏଇ ସଂସାରକୁ ବାର ବାର ଆସିତେ ପଡ଼ୁଛି। ତେଣୁ ଏ ସିଦ୍ଧାନ୍ତ ଭଗବାନ ଏଠି ଶିଖାଉଛନ୍ତି କ'ଣ ଯେ କାମନା କରିବନି, କ୍ରୋଧ କରିବନି, ଲୋଭ କରିବନି। ଏ ତିନିଟା ଭଗବାନ ଗୀତାରେ ବି ସେ କଥା କହିଲେ, ଇଏ ନର୍କର ହାଇୱେ, ନର୍କ ଯିବାର ପୁରା ସିଧା ରାସ୍ତା। ତେଣୁ ଏ ତିନିଟା ତୁମେ କରିବନି, ତୁମ ଭାଗ୍ୟରେ ଯେତିକି ଥିବ ତୁମକୁ ମିଳିବ। ତୁମ ଲକ୍ଷ୍ୟ କ'ଣ? ଅମୃତ ପାନ କରିବା, ବାସ୍ ସେଇଟା ମୁଁ ତୁମକୁ ଦେବି। ତ ବହୁତ ସୁନ୍ଦର ପ୍ଲାନ୍ ହେଇଗଲା। ଏବେ ସମସ୍ତେ ମିଶିକି ସମୁଦ୍ର ଭିତରକୁ ପଳେଇଲେ। ହଁ, ବାସୁକି ନାଗ ଦ୍ୱାରା ମନ୍ଥନ ଯେମିତି ଆରମ୍ଭ କରିଛନ୍ତି ମନ୍ଦରାଚଳ ପର୍ବତକୁ ମଝିରେ ରଖିକି, ତ କ'ଣ ହେଇଛି, ଇଏ ଯେଉଁ ତଳେ ଯେଉଁ ଆଧାର ପାଇନି, ସେ ଯେଉଁ ପାହାଡ଼ଟା ମାନେ ମନ୍ଦରାଚଳ ପର୍ବତ କ'ଣ ହେଇଛି, ତଳକୁ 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 ଖସି ଯାଇଛି। ତ ହାତର କେବଳ ଆସିଯାଇଛି ବାସୁକି ନାଗ। କ'ଣ କରିବା ଏବେ? ପୁଣି ତାଙ୍କର ମନ ଭାଙ୍ଗି ଯାଇଛି। ପୁଣି ସେଇଠି ବହୁତ ସୁନ୍ଦର ସ୍ତୁତି କରିଛନ୍ତି ଭଗବାନଙ୍କୁ, କାହିଁକିନା ଭଗବାନ ସେତେବେଳେ ନଥିଲେ, ସେ ଛାଡ଼ି ଛାଡ଼ି ରଖିଦେଇକି ପୁଣି ପଳେଇ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତ ଏମାନେ ସବୁ ହଁ ଏବେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ବହୁତ ସୁନ୍ଦର। ତ ଫିର ଭଗବାନ ପୁଣି ଆସିକି ପ୍ରକଟ ହେଇଛନ୍ତି କେଉଁ ରୂପରେ? ପ୍ରଥମ ଯେଉଁ ଅବତାର ଆମେ ଯେଉଁ ଶୁଣିବା ଏବେ ଚାରିଟା ଅବତାର, ଏବେ ଭଗବାନ କୂର୍ମ ଅବତାର ହେଲେ। ଆଉ ଇଏ କେମିତିକା କୂର୍ମ ଅବତାର କହୁଛନ୍ତି? ଲକ୍ଷ ଯୋଜନ, ଗୋଟେ ଆଇଲ୍ୟାଣ୍ଡ ଭଳିଆ, ଗୋଟେ ଆଇଲ୍ୟାଣ୍ଡ ଭଳିଆ ହେଇକି ସେ ଯେଉଁ ସମୁଦ୍ର ଭିତରକୁ ଭିତରକୁ ଯେଉଁ ପାହାଡ଼ଟା ପଳେଇ ଯାଉଥିଲା, ତ ଭଗବାନ କୂର୍ମ ରୂପରେ ଆସିକି କ'ଣ କରିଛନ୍ତି ନା ପୁରା ତା ତଳେ ଏ ଯେଉଁ ମନ୍ଦରାଚଳ ପାହାଡ଼ ତଳେ ଆସିକି ଫିକ୍ସ ହେଇଯାଇଛନ୍ତି। ତ ଏଇ ପାହାଡ଼ ଯେଉଁ ଗଳି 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 ଚାଲି ଯାଉଥିଲା, ତ ସେଇ ଆଇଲ୍ୟାଣ୍ଡ ଉପରେ ମାନେ ଭଗବାନଙ୍କ ପିଠି ଉପରେ ଆସିକି ସ୍ଥିର ହେଇଗଲା। ତ ଫିର ଭଗବାନ କି ସୁନ୍ଦର ମାନେ କଛୁଆ ତ ଆପଣ ଦେଖିଛନ୍ତି କୂର୍ମ, ତ ସେଇଭଳିଆ ହାତକୁ ମାନେ ପହଁରି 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 ପହଁରିକି ପାହାଡ଼ଟାକୁ ପିଠିରେ ରଖିକି ଧୀରେ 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 ଉପରକୁ ଚାଲି ଆସିଛନ୍ତି। ଯେତେବେଳେ ପାହାଡ଼ର ଚୁଟି ଦେଖାଯାଇଛି, ସେତେବେଳେ ଯେଉଁ ଦେବତା ଆଉ ଯେଉଁ ଅସୁର ଥିଲେ ତାଙ୍କ ମନରେ ଏବେ ପ୍ରସନ୍ନତା ଆସିଛି। ତ ଭଗବାନ ଦେଖନ୍ତୁ କଛୁଆ ବି ହେଇଗଲେ। ଇଏ ଭଗବାନ କିଛି ବି ହେଇପାରନ୍ତି ଭକ୍ତମାନଙ୍କ ପାଇଁ। ତ ଏଇଠି ସବୁ ଲୀଳାରେ ଆମେ ଶୁଣିବା ଭଗବାନ କଛୁଆ ରୂପ ବି ନେଇନେଲେ। କେବେ ଚିନ୍ତା କଲେ ନା ଲୋକ ମୋ ବିଷୟରେ କ'ଣ କହିବେ, ମୁଁ ଗୋଟେ କଛୁଆ ରୂପ ହେବି ନା, କାହିଁକିନା କଛୁଆ ପିଠିଟା କି ଦେଖିବେ ନା କେତେ ଟାଣ। ତ ସେଇଭଳି ଭଗବାନ ସେଇପାଇଁ କଛୁଆ ରୂପ ନେଇତେ ପଡ଼ିଲା ଭଗବାନଙ୍କୁ। ଆଉ ମନ୍ଦରାଚଳ ପର୍ବତକୁ ତାଙ୍କ ଉପରେ ସେଇ ରଖିଦେଇକି ଏବେ ଯେତେବେଳେ ରଖିଦେଇକି ଉପରକୁ ଉପରକୁ ଉଠିଲେ, ତ ଦେବତା ଅସୁରମାନେ ଦେଖିକି ଭାରି ଖୁସି ହେଇଗଲେ। ହଁ, ତ ଏବେ ପୁଣି କ'ଣ କଲେ, ସୁନ୍ଦର ମନ୍ଥନ କରିବାକୁ ଆରମ୍ଭ କରିଦେଲେ। ଆଚ୍ଛା, ଏଠି ଗୋଟେ କାହାଣୀ ମୁଁ ଭୁଲିଗନି। ତ ଇଏ ଯେଉଁ ସବୁ ଫିକ୍ସ ହେଇଯାଇଥିଲା, ଦେବତାମାନେ ମାନେ ଧରିବେ ବାସୁକି ନାଗ ଗୋଟେ ସାଇଡ଼୍ ଧରିବେ, ଦେବତାମାନେ ଗୋଟେ ସାଇଡ଼୍, ଅସୁରମାନେ। ତ ଭଗବାନ କହିଲେ ଯଦି ଦେବତାମାନଙ୍କ ପାଖକୁ ମୁଖ ଆଡ଼କୁ ଦେଇଦେବା, ତାହେଲେ ଯେତେବେଳେ ଘର୍ଷଣ ହେବ ନା, ଯେତେ ସମୁଦ୍ର ମନ୍ଥନ ହେବ, ଯେଉଁ ତାର ଏଇ ଯେଉଁ ବାସୁକି ନାଗକୁ ଘର୍ଷଣ କରିବେ, ତା ଯେଉଁ ଦେହଟା ଘଷିବ, ତା ପାଟିରୁ ମାନେ ତାର ଯେଉଁ ଅନନ୍ତ ମୁଖ ରହିଛି ନା ସମୁଦ୍ର ବାସୁକି ନାଗର, ତ ସେ ପୁରା ଅଗ୍ନି ବାହାରିବ। ତ ଅଗ୍ନି ବାହାରିନେ ଦେବତାମାନେ ସହିପାରିବେନି ବିଚରା, ହଁ, ସିଏ ପୁରା ଜଳିକି ତ ରାଖ ହେଇଯିବେ। ଆଚ୍ଛା, କେମିତି ତାକୁ କ'ଣ କରିବା? ଏଠି ଭଗବାନ ଉପାୟ କରିକି କ'ଣ କହିଲେ, ବହୁତ ସୁନ୍ଦର ଏଠି ପ୍ଲାନ୍ କରୁଛନ୍ତି। କହିଲେ, ଦେଖ ଅସୁରମାନେ, ତୁମେ ଗୋଟେ କାମ କର, ତୁମେ ପୁଚ୍ଛ ଆଡ଼କୁ ପକଡ଼, ମାନେ ସାପର ଏଇ ଯେଉଁ ବାସୁକିର ପୁଁଛ ହିସାକୁ ଧର, ଆଉ ଦେବତାମାନେ ମୁଣ୍ଡ ହିସାକୁ ଧରନ୍ତୁ, ମାନେ ଏଇସବୁ ପ୍ଲାନ୍ କରିକି। ତ ଇଏ କହିଲେ, ଇଏ ଗୋଟେ ପ୍ଲାନ୍, ମାନେ ଆଙ୍କର କିଛି ଗୋଟେ ମାନେ ସାଜିଶ ଅଛି, ଆଉ ନହେଲେ ମୁଖ ହିସା ଧରିବା ଗୋଟେ କେତେ ବଡ଼ କଥା, ଆଉ ଗୋଟେ ପୁଚ୍ଛ ଆଡ଼ା ଯେଟା ମଳମୂତ୍ର ତ୍ୟାଗ କରନ୍ତି, ସେ ଆମେ ଅସୁର ବୋଲି ଆମକୁ ସେଇ ହିସାଟା ଦେଉଛ। ହଁ, କାହିଁକିନା ଭଗବାନ ଜାଣିଥିଲେ ଏମିତି କହିଲେ ସିଧା ସିଧା କହିଲେ ହେବନି। ହଁ, ତ ଭଗବାନ ପ୍ଲାନ୍ କରିକି କହିଲେ, ଦେଖ ତମେ ହେଉଛ ପୁଚ୍ଛାଡ଼ା ହିସା ଧର। ସାଙ୍ଗେ ସାଙ୍ଗେ କହିଲେ, ଦେଖ ଆମେ କାହିଁକି ଧରିବା? ଆରେ ସିଏ ବି ଯେମିତି ଆମେ ଗୋଟେ ବାପର ଛୁଆ, ସିଏ ବି ପଢ଼ା ଲେଖା ବହୁତ ସୁନ୍ଦର, ଆମେ ଶୁଣିବା ଆଗଲେ ଥରକୁ। ଆମେ ବି ପଢ଼ା ଲେଖା, ଆମେ ବି ଗୋଟେ ବାପର ଛୁଆ, ଆମେ ବି ସେତିକି ମାନେ ଯୋଗ୍ୟ, ତ ଆମେ କାହିଁକି ପଛ ହିସାଟା ଧରିବା, କାହିଁକି ତଳ ମାନେ ପୁଞ୍ଛଟାକୁ କାହିଁକି ଧରିବା, ନା ନାଞ୍ଜଟାକୁ କାହିଁକି ଧରିବା, ଯେଉଁଟାକି ମଳମୂତ୍ର ତ୍ୟାଗ ହୁଏ, ଆମେ ତ ମୁଣ୍ଡକୁ ଧରିବା। ଭଗବାନ କହିଲେ, ଠିକ୍ ଅଛି, ଠିକ୍ ଅଛି, କିଛି କଥା ନାହିଁ, ଅସୁବିଧା ନାହିଁ, ତୁମେ ଯେଟା କହିବ ସେଇଟା ହେବ। ଇଏ ପ୍ଲାନ୍ କରିବା ଦ୍ୱାରା ବହୁତ ସୁନ୍ଦର, କାହିଁକିନା ଯଦି ସିଧା ସିଧା କହିଥାନ୍ତେ ହେଇନଥାନ୍ତା। ତ ବହୁତ ସୁନ୍ଦର ଏମିତି ପ୍ଲାନ୍ କରିବା ଦ୍ୱାରା ତ ଏମାନେ କ'ଣ କଲେ, ହଁ ଠିକ୍ ଅଛି, ତୁମେ ମୁଣ୍ଡ ହିସା ଧର, ମୁଣ୍ଡ ହିସା ଧର। ତ ବହୁତ ସୁନ୍ଦର ସେମାନେ ମୁଣ୍ଡଟାକୁ ଧରିଲେ ଆଉ ଏମାନେ ଲାଞ୍ଜଟାକୁ ଧରିଲେ। ତାପରେ ତ ଘର୍ଷଣ ହେବା ଦ୍ୱାରା ପୁରା ଯେଉଁ ମୁହଁରୁ ଯେଉଁ ଅଗ୍ନି ବାହାରିଲା, ତ ଏଇ ଯେଉଁ କୋଇଲା ଭଳିଆ କାଲା ହେଇଗଲେ ଅସୁରମାନେ। କହିଲେ, ଆରେ ସେ ସତ କଥା ହେଇଥିଲା, ଆମେ ପୁଚ୍ଛଟା ଧରିଥିଲେ ଭଲ ହେଇଥାନ୍ତା, କାହିଁକି କନା ଏମିତି ଆମେ ମାନେ ଅଭିମାନ ବଶତଃ ଏମିତି କରୁଥିଲେ ନା, କାହିଁକି ନା ଆମେ ମୁଣ୍ଡଟାକୁ ଧରିଲେ, ପୁରା କଳା ମାନେ କୋଇଲା ଭଳି କଳା ହେଇଗଲେ ସେ ଅଗ୍ନିରେ। ଏତେ କଷ୍ଟ ହେଉଥିଲା, ଦେବତାମାନେ ବି ପଛ ମାନେ ତାଙ୍କର ପୁଁଛ ହିସାବ ଧରିକି ଦୂରରେ ଥିଲେ, ଫିର୍ ବି ଏତେ ସେଇ ଯେଉଁ ବାସୁକି ନାଗର ମୁହଁରୁ ଯେଉଁ ଅଗ୍ନି ବାହାରୁଥିଲା, ସେମାନେ ବି କଳା ପଡ଼ିଗଲେ। ମାନେ ଆଉ ମାନେ ଯେଉଁ ଘଷିବା ପାଇଁ ତାଙ୍କ ପାଖରେ ଆଉ ଶକ୍ତି ବି ନଥିଲା। ମନ୍ଦରାଚଳ ପର୍ବତକୁ ନେଇକି ଯେଉଁ ମନ୍ଥନ କରିବା ପାଇଁ ତାଙ୍କର ଶକ୍ତି ନଥିଲା। ଭଗବାନ ଦେଖିଲେ, ଆରେ ଏମାନେ ତ ବହୁତ କଷ୍ଟ ପାଉଛନ୍ତି। ତ ସାଙ୍ଗେ ସାଙ୍ଗେ ମନ୍ଦ ମନ୍ଦ ମାନେ ଇସାରା କରିଦେଲେ। ଭଗବାନଙ୍କ ଇଚ୍ଛାରେ ତ ସବୁ, ଆଜି ଯଦି ବର୍ଷା ହେଉଛି ପୁଣି ବନ୍ଦ ହେଇଯାଉଛି, ସବୁ କରୁଛି କିଏ? ଭଗବାନ ସାଙ୍ଗେ ସାଙ୍ଗେ ଇସାରା କଲେ, ମନ୍ଦ ମନ୍ଦ ବର୍ଷା ବହିଲା, ମନ୍ଦ ମନ୍ଦ ହାୱା ବହିଲା, ଯାହାଦ୍ୱାରା ଅସୁର ଆଉ ଦେବତାମାନେ ଟିକେ ଶାନ୍ତି ପାଇଲେ, ଟିକେ ତ୍ରାହି ହେଲେ। ବହୁତ ସୁନ୍ଦର ମନ୍ଥନ, ପୁଣି ମନ୍ଥନ ଚାଲିଲା। କିନ୍ତୁ ଏବେ କ'ଣ ହେଇଛି, ଇଏ ଯେଉଁ ତଳେ ସିନା ଆଧାର ପାଇଗଲେ, ଭଗବାନ କୂର୍ମ ରୂପରେ ଆଧାର କରିକି ରଖିଦେଲେ, ପାହାଡ଼କୁ ତ ଘୁମେଇଲେ, କିନ୍ତୁ ଯେହେତୁ ଉପରେ ଭାର କିଛି ନାହିଁ, ତେଣୁ ମନ୍ଦରାଚଳ କ'ଣ ହେଉଥାଏ, ଏପଟେ ଗଡ଼ୁଥାଏ, ଥରେ ସେପଟେ ଗଡ଼ୁଥାଏ, ଥରେ ଏପଟେ ଗଡ଼ୁଥାଏ, ଥରେ ସେପଟେ ଗଡ଼ୁଥାଏ। ତେଣୁ କ'ଣ କରିବା, ଗୋଟେ ଜାବ ଦେବାକୁ ପଡ଼ିବ। ତ ସେତେବେଳେ ଭଗବାନଙ୍କର ଦ୍ୱିତୀୟ ଅବତାର ହେଲା ଅଜିତ ଭଗବାନ। ସେଇ ଯେଉଁ ଏଇ ସମୁଦ୍ର ମନ୍ଥନ କଥା ଆରମ୍ଭ କେଇଠି ହେଇଥିଲା ଯେ ଚାକ୍ଷୁଷ ମନ୍ୱନ୍ତର, ଶୁକଦେବ ଗୋସ୍ୱାମୀ କହିଲେ ନା, ଚାକ୍ଷୁଷ ମନ୍ୱନ୍ତରଙ୍କ ଟାଇମ୍ରେ ଭଗବାନ ଅଜିତ ରୂପର ଅବତାର ନେଇକି ସମୁଦ୍ର ମନ୍ଥନ କରେଇକି ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। ଇଏ କଥା ସର୍ଟକଟ୍ରେ କହିଥିଲେ। ତ ଇଏ ଅଜିତ ଭଗବାନ, ଯିଏ ପୁଣି ଭଗବାନ ଅଜିତ ରୂପରେ କ'ଣ କଲେ, ସମୁଦ୍ର ଉପରେ ଏ ମନ୍ଦରାଚଳ ପାହାଡ଼ର ଉପରେ ମାନେ ହଜାର ଭୁଜାରେ, ମାନେ ହଜାର ହାତରେ ହାତ ବିଶିଷ୍ଟ ହେଇକି ସେଇ ପାହାଡ଼ ଉପରେ ଜାବ ଦେଇକି ବସିଲେ, ଯାହାଦ୍ୱାରା ତଳେ କୂର୍ମ ରୂପ ହେଲା, ଉପରେ ଅଜିତ ରୂପ। ହଁ, ପାହାଡ଼କୁ ପୁରା ଫିକ୍ସ କରିଦିଆଗଲା। ଏବେ ସୁନ୍ଦର ମନ୍ଥନ କରୁଥାନ୍ତି ଦେବତା ଆଉ ଅସୁର। ତ ଦେବତା ଅସୁର ଯେତେବେଳେ ମନ୍ଥନ କରୁଥାନ୍ତି, ତ ପ୍ରଥମ ରତ୍ନ କ'ଣ ବାହାରିଲା ନା ହଲାହଲ ବିଷ। ଆଉ ଇଏ ଯେତେବେଳେ ହଲାହଲ ବିଷ ବାହାରିଲା, ଆର ବିଷରେ ସେଇ ଯେଉଁ ସମୁଦ୍ରରେ ଯେଉଁ ସବୁ ଜୀବଜନ୍ତୁ ରହୁଥିଲେ, ସିଏ ମରିକି ଭାସତେ ଲାଗିଗଲେ। ଯେତେବେଳେ ଇଏ ସେ ଜୀବଜନ୍ତୁକୁ ମରିକି ଭାସତେ ଦେଖିଲେ, ସେତେବେଳେ ସବୁ ହାହାକାର ପଡ଼ିଗଲା ଚିନ୍ତାରେ, କାହିଁକିନା ଆରେ ଇଏ ଯେଉଁ ହଲାହଲ ବିଷ, ଆର ତ ଆମେ ତ ଆସିଥିଲେ ଅମୃତକୁ ପାନ କରିବା ପାଇଁ, ଇଏ ପ୍ରଥମେ ତ ବିଷ ବାହାରିଲାଣି। ବହୁତ ସୁନ୍ଦର ଆଚାର୍ଯ୍ୟଙ୍କର ବି କହନା, ଆମେ ଯେଉଁ ଏଇଟା କରୁଛେ, ଆମେ ଯେତେବେଳେ ଏ ହରିନାମ ନେଉଛେ, ଆର ଉଦ୍ଦେଶ୍ୟ କ'ଣ? ଅମୃତ ପାନ କରିବା, ହରିନାମାମୃତ କହୁଛେ, କିନ୍ତୁ ପ୍ରଥମେ ଦେଖିବ ବିଷ ବାହାରିବ। ବିଷ ମାନେ ନାମ କରତେ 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 ପଳେଇବା କଥା ନା ସବୁ, କିନ୍ତୁ ଆଗେ ତ ବିଷ ବାହାରିବ। ବିଷ ମାନେ ନାମରୁ ଅମୃତକୁ ଆମକୁ ଦରକାର, କିନ୍ତୁ ନାମ କରତେ କରତେ ବି ଆମ ଭିତରେ ବିଷ ଆସେ। ବିଷ ଆସେ ମାନେ ସେଇ କାମ, କ୍ରୋଧ, ଲୋଭ, ସେଇ ବିଷ ବେଶୀ କରିକି ବାହାରେ। ତ ସେଇ ପାଇଁ ବହୁତ ସୁନ୍ଦର କିଛି ଲୋକଙ୍କର ଉକ୍ତି ଥାଏ, ଆରେ ଆମେ ତ ନାମ କରୁଛେ, ଏବେ ବି ତ ଆମେ କାମ କ୍ରୋଧ ଯାଉନି ନା, ଇଏ ବାହାରିବ, ତମେ କରିଚାଲ। ତ ଯେତେବେଳେ ସେମାନେ ଡରିଗଲେନି, କରତେ କରତେ ପୁଣି ଯାଇକି ଲାଷ୍ଟରେ ଅମୃତ ବାହାରିଲା। ଠିକ୍ ସେଇଭଳି ହଁ ଆଚାର୍ଯ୍ୟମାନଙ୍କର ଏଠି ଆମମାନଙ୍କ ପାଇଁ ଉପଦେଶ ଯେ ତମେ ବି ସେଇଭଳି ନାମକୁ ମନ୍ଥନ କର। ହଁ, ତ ନାମ ରୂପୀ ମନ୍ଥନ, ହରିନାମ ରୂପୀ ମନ୍ଥନ କରତେ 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 ପ୍ରଥମେ ସିନା ବିଷ ବାହାରିବ, କିନ୍ତୁ ଧୀରେ ଧୀରେ ଅମୃତ ବି ବାହାରିବ, ତମେ ଭୟ କରନି। ତ ସେଇଭଳି ଏଠି ଯେଉଁ ଅମୃତ, ଯେଉଁ ବିଷ ବାହାରିଲା ମନ୍ଥନ କରତେ କରତେ, ତ କ'ଣ କରିବେ ଭଗବାନ? ଏଠୁ ଭାବିଲେ, କଲେ ଭଗବାନ ଏଠି ଭାବିଲେ କ'ଣ କରାଯିବ। ତ ଭଗବାନ ଦୌଡ଼ିଲେ, ହାଇରେ ବିଷ ବାହାରିଲା, ବିଷ ବାହାରିଲା। ଭଗବାନ ବି ଦୌଡ଼ତେ ଲାଗିଗଲେ। ତ ଯେମିତି ଭଗବାନ ଦୌଡ଼ତେ ଲାଗିଛନ୍ତି, ତ ସାରେ ଯେଉଁ ଅସୁର ଆଉ ଦେବତା ସିଏ ବି ପଛେ ପଛେ ଦୌଡ଼ିଲେ। ଦେଖିଲେ ଏଇଥିରୁ କେବଳ ଭଗବାନ ଶିବ ହିଁ ଆମକୁ ବଞ୍ଚେଇ ପାରିବେ, ଆଉ କାହାରି କ୍ଷମତା ନାହିଁ। ତ ବହୁତ ସୁନ୍ଦର ଏଠି ପ୍ରଶ୍ନ ଆସେ, ତ ଭଗବାନ ଚାହିଁଥିଲେ କ'ଣ ବିଷକୁ ପାନ କରିପାରିନଥିଲେ? କାହିଁକି ଦୌଡ଼ିଲେ? ହଁ, ଯେମିତି ସେଠି ଆମର ଦେଖିଛେ ନା ମଥୁରା ଲୀଳାରେ ଭଗବାନ ଜରାସନ୍ଧକୁ 21 18 ଥର ଯେତେବେଳେ ଯୁଦ୍ଧ ହେଲା ଦୌଡ଼ିକି ପଳେଇଲେ। ହଁ, ତ ଭାଗ ଭାଗ କରିକି ଦୌଡ଼ 17 ଥର ଯୁଦ୍ଧରେ ଜିତିଗଲେ ଜରାସନ୍ଧ ପାଖରୁ, 18 ଥର ଦୌଡ଼ିକି ପଳେଇଲେ। ସେଇଭଳି ଏଠି ବି ଦୌଡ଼ି ସବୁ କାମ ଚାହିଁଲେ ଭଗବାନ କରିପାରିବେ, କିନ୍ତୁ ଏସବୁ ଭଗବାନଙ୍କର ଲୀଳା। ହଁ, ଇଏ ଭଗବାନ ଶିବଙ୍କର ମହିମା ପ୍ରସ୍ତୁତ କରିବାକୁ ଚାହୁଁଥିଲେ। ତ ସେଇ ପାଇଁ ଭଗବାନ ଶିବଙ୍କୁ ଶ୍ରେଷ୍ଠ ପ୍ରତିପାଦିତ କରିବାକୁ ଚାହୁଁଥିଲେ, ଭଗବାନ ଶିବଙ୍କର ମହିମା ପ୍ରସ୍ତୁତ କରିବାକୁ ଚାହୁଁଥିଲେ, ତାଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଥିଲେ। ନହେଲେ ଭଗବାନ କ'ଣ ବିଷ ଏଠି ତ ପୁତନା ଯେଉଁ ହଲାହଲ ବିଷ ତ ନେଇକି ଆସିଥିଲା ନା, ଭଗବାନ ପାନ କରିକି ତାକୁ ମୃତ୍ୟୁଦଣ୍ଡ ଦେଲେ। ତ ଭଗବାନ ଚାହିଁଥିଲେ ପିଇ ପାରିଥାନ୍ତେ। କହୁଛନ୍ତି ଏଠି ଭଗବାନ, ହଁ, ଭଗବାନ ଶିବଙ୍କୁ ମାନେ ଶିବଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ, ତାଙ୍କର ମହିମା ପ୍ରସ୍ତୁତ କରିବା ପାଇଁ, ତ ଭଗବାନ କ'ଣ କଲେ ନା ସବୁ ଦେବତାମାନଙ୍କୁ ପଠେଇଲେ, କହିଲେ ତମେ ଯାଅ ଶିବଙ୍କ ପାଖକୁ ଯାଅ, ସିଏ ଆମକୁ ଏଇ ବିଷରୁ ରକ୍ଷା କରିପାରିବେ। ତ ଆଗଲା ଥର ଆମେ ଶ୍ରବଣ କରିବା, ଭଗବାନ ଶିବଙ୍କର ମହିମା କିଛି ଶ୍ରବଣ କରିବା। ତ ସମସ୍ତେ ଦୌଡ଼ିକି ଯାଇଥିବେ ଶିବ କୈଳାସ ପର୍ବତକୁ, ଯେଉଁଠି ଭଗବାନଙ୍କ ଶିବଙ୍କୁ ସ୍ତୁତି କରିଥିବେ। ତ ଭଗବାନ ଶିବ ଆସିକି କେତେ ସୁନ୍ଦର ସବୁ ବିଷକୁ ପାନ କରିଦେବେ। ଆଉ ଦେଖିବା ଆମେ ସିଏ ନା ଭିତରକୁ ନେବେ ନା ବାହାରକୁ ବୁଲିବେ, ତାଙ୍କୁ କଣ୍ଠରେ ରଖିଦେବେ। ଫିର ନୀଳକଣ୍ଠ ନାମ ଭଗବାନଙ୍କର ପଡ଼ିଯିବ। ବହୁତ ସୁନ୍ଦର ଆଗଲା ଅଧ୍ୟାୟ, ଇଏ ଅଧ୍ୟାୟ ଚେଞ୍ଜ ହେଇଥିବ। ଯେଉଁ ଷଷ୍ଠ ଅଧ୍ୟାୟ, ଆମର ଅଷ୍ଟମ ସ୍କନ୍ଦ ଷଷ୍ଠ ଅଧ୍ୟାୟ କଥା ଆମେ ଶୁଣିଲେ। ସପ୍ତମ ଅଧ୍ୟାୟରୁ ଯେଉଁ ସବୁ ରତ୍ନ ବାହାରିବ, ପ୍ରଥମେ ବାହାରିବ କ'ଣ ଏ ଯେଉଁ ବିଷ, ତାପରେ ଧୀରେ ଧୀରେ ଶିବଙ୍କର ମହିମା, ତାପରେ ଅନେକ ସବୁ ରତ୍ନ ବାହାରିବ, ପାରିଜାତ ବୃକ୍ଷ, ହାତୀ, ଘୋଡ଼ା, ଗା ଏସବୁ ବାହାରିବ, ଆମେ ଶୁଣିବା ଆଗଲା ଥର। ତ ଆଜି ଯେହେତୁ ସମୟ ହେଇଯାଇଛି, ଦୁଇରେ ମୋର ଆ ପରେ ପରେ ଗୋଟେ ପୁଣି ଜୁମ୍ କ୍ଲାସ୍ ଅଛି 8:10ରୁ 9:10 ପର୍ଯ୍ୟନ୍ତ, ତ ସେଥିପାଇଁ ମୁଁ ବେଶୀ ସମୟ ନେମିନି। ତ ଆଗଲା ସତ୍ରରେ ଆମେ ଶୁଣିବା। ତ ଯେଉଁ ସମୁଦ୍ର ମନ୍ଥନର ଆଗେ ଶେଷରେ ଯେଉଁ ଯେଉଁ କଥା ଆସିବ ଶୁଣି ଶ୍ରବଣ କରିବା। ତ ଆଜି କଥାକୁ ମୁଁ ଏଇଠି ରଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ କଥାରେ ଅବଶ୍ୟ ବହୁତ ସୁନ୍ଦର ବର୍ଣ୍ଣନା କରିବାର ଢଙ୍ଗ ରହିଛି, କିନ୍ତୁ ମୁଁ ଯେହେତୁ ଏଥିରେ ପ୍ରାକ୍ଟିସ୍ ନାହିଁ, ମୁଁ କେବେ କରିବି ନାହିଁ, ତ ମୋ ମତି ଯଥାମତି ଚେଷ୍ଟା କରୁଛି ଆପଣମାନଙ୍କୁ ପ୍ରସନ୍ନ କରିବା ପାଇଁ। ଯଦି ବି କିଛି ଭୁଲ ହେଇଯାଉଥିବ, ପ୍ଲିଜ୍ ଦୟା କରିକି କ୍ଷମା କରିଦେଉଥିବେ ନିଜର ଭଉଣୀ ଭାବିକି। ହରେ କୃଷ୍ଣ।
ହରେ।